This conference will now be This conference will now be recorded.
ଆମର ହୃଦୟରୁ ଭାଇଙ୍କର ସେ ଯୋଉ ଭଜନ, ତୁମାରେ ଚରଣ ବିନୁ ଅନାଥ ହେ ହମ। ପ୍ରକୃତରେ ଯଦି ଦେଖିବାକୁ ଯାଏ, ଆମେ ଯଦି ପ୍ରତ୍ୟେକ ନିଜକୁ ନିଜେ ପଚାରିବା, ଆମର ଅସ୍ତିତ୍ୱ କଣ ଅଛି, ତାଙ୍କ ଚରଣ ତଳେ ଯଦି ଆଶ୍ରୟ ନେଇନଥାନ୍ତେ, ଆଜି ସେମିତି ଅନାଥ ହେଇ ବୁଲୁଥାନ୍ତେ ଏବଂ ଟିକେ ଆଶା ଭରସା ପାଇଁ, ଟିକେ ସାହସ ପାଇଁ, ଟିକେ ଧୈର୍ଯ୍ୟ ପାଇଁ ଆମର ସବୁ କିଛିକୁ ଯାହା ପାଖରେ ଜଣେଇବା ପାଇଁ ଆମେ ଖୋଜି ବୁଲୁଥାନ୍ତେ, କିଏ ସେ, ସିଏ କାହା ପାଖରେ ମୁଁ ସବୁ କିଛି ଅନ୍ତର ଖୋଲି କହିପାରିବି। କିନ୍ତୁ ଆମେ ଆଜି ସେମିତି ଏକ ଗଛ ତଳେ ଆଶ୍ରୟ ନେଇଛେ, ସେଇଭଳି ଏକ ବଟବୃକ୍ଷ ତଳେ ଆଶ୍ରୟ ନେଇଛେ, ସେଇଭଳି ଏକ ଛତା ତଳେ ଆଶ୍ରୟ ନେଇଛେ, ଯିଏକି ଆମକୁ କୋଳେଇ ନେଇଛନ୍ତି ଆମର ପ୍ରିୟ ସେଇ ନନ୍ଦଲାଲା ସାଇଲାଲା। ଭଗବାନଙ୍କ ଅଶେଷ କୃପାରୁ ଆମେମାନେ ସମସ୍ତେ ସଂଗଠନରେ ସାମିଲ ହେଇପାରିଛେ। ଭଜନଟି ଯେତେବେଳେ ଶୁଣୁଥିଲି, ମନ ପ୍ରାଣ ତ ଯାହା ହଉଥିଲା, ଇଚ୍ଛା ହଉଥିଲା ଏ ଆଗରେ ସମସ୍ତେ ବସିଥାନ୍ତେ, ସମସ୍ତେ ଏମିତି ଭଜନ କରୁଥାନ୍ତେ, ସେ ଭଜନ ଆଉ ସରନ୍ତାନି କି? ପ୍ରକୃତରେ ଆମ ସମସ୍ତଙ୍କର ଯୋଉ ଖାଦ୍ୟଟା ଆବଶ୍ୟକ, ସେ ଖାଦ୍ୟ କିଛି ଦିନ ହେଲାଣି ଆମେ ପାଉନି ବୋଲି ଆମେ ଆମର ଶରୀର ଯେମିତି ରୁଗ୍ଣ ହେଇଯାଇଛି, ଆମେ ଯେମିତି ହତାଶ ହେଇଯାଇଛେ ଏବଂ ସେ ଖାଦ୍ୟ ପାଇଁ ଆମେ ଖୋଜି ବୁଲୁଛେ, କୋଉଠି ସେ ଖାଦ୍ୟ ଟିକେ ମିଳିବ, ଆମେ ଯିବୁ ସେ ଖାଦ୍ୟର ଅନ୍ୱେଷଣରେ। ଯାହା ହଉ, ଆଜି ସମସ୍ତେ ଆମେ ଯୋଉମାନେ ଏକାଠି ହେଇଛେ, ଦିପଦ କଥା ହବା, ଭଗବାନଙ୍କ ସହିତ ଆମର ସମ୍ପର୍କ କେତେ ନିବିଡ଼, କେତେ ସୁଦୃଢ ଏବଂ ଭଗବାନଙ୍କୁ ପାଇବା ପାଇଁ ଆମ ଭିତରେ କି ବ୍ୟାକୁଳତା ଅଛି, ସେଇ ବିଷୟରେ ଆମେ ଆଜି ଦିପଦ କଥା ହବା। ଭଗବାନ ଏ ସଂଗଠନ ଯେତେବେଳେ ତିଆରି କରିଥିଲେ, ସେତେବେଳେ ଭଗବାନ ନିଜେ ତାଙ୍କ ଆଡୁ କହିଥିଲେ, ଏ ସଂଗଠନରେ ଚାରୋଟି ପର୍ଯ୍ୟାୟରେ ମୁଁ ତମମାନଙ୍କୁ ମୋ ପାଖକୁ ଆଣିବି। ପ୍ରଥମ ପର୍ଯ୍ୟାୟ ହେଉଛି ଚମତ୍କାର, ଦ୍ୱିତୀୟ ପର୍ଯ୍ୟାୟ ହେଉଛି ସଂସ୍କାର, ତୃତୀୟ ପର୍ଯ୍ୟାୟ ହେଉଛି ପରୋପକାର ଏବଂ ଚତୁର୍ଥ ପର୍ଯ୍ୟାୟ ହେଉଛି ଆତ୍ମସାକ୍ଷାତକାର। ଆମକୁ ଯଦି ସେଇ ଆତ୍ମସାକ୍ଷାତକାରରେ ପହଞ୍ଚିବା ପାଇଁ ପଡିବ, ଆମକୁ ଆରମ୍ଭ କରିବା ପାଇଁ ପଡିବ ସେଇ ଚମତ୍କାରରୁ। ଏଇ କିଛି ଦିନ ତଳେ ଆମ ଜିଲ୍ଲାର ଯୋଉ ସତ୍ସଙ୍ଗ ହଉଥିଲା, ଅଶୋକ ଭାଇ କହୁଥିଲେ, ଭଗବାନଙ୍କୁ ଜାଣିବା ପାଇଁ ଏ ଚମତ୍କାର ଗୋଟେ ମାଧ୍ୟମ ନୁହଁ। ଏ ଚମତ୍କାର ଗୋଟେ ହାତୀ ଉପରେ ଗୋଟେ ମଶା ଭଳିଆ। ଆମେ ବି ସେଇଆ, ଆମେ ସେଇ ମଶା ଟିକକର, ସେ ମଶାକୁ ଜାଣିଲେ ହିଁ ହାତୀକି ଜାଣିପାରିବୁ। ତେଣୁ ଆମେ ସେ ଏତେ ବଡ ହାତୀକି କଳ୍ପନା କରିବା, ଏତେ ବଡ ହାତୀର ସ୍ୱରୂପକୁ ଜାଣିବା, ଏତେ ବଡ ହାତୀକି ବୁଝିପାରିବା ଶକ୍ତି ଆମର ହୁଏତ ନଥାଇପାରେ। ଆମେ ସେ ଟିକିଏ ମଶା ହେଇକିରି ଆଗ ସେ ହାତୀ ପାଖକୁ ଯିବୁ ଏବଂ ଧୀରେ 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 ସେ ହାତୀ ବିଷୟରେ ଜାଣିପାରିବୁ। ତେଣୁ ଭଗବାନ ସେଇଥିପାଇଁ କହିଲେ, ଚମତ୍କାର ହଉଛି ମୋର ଆଇଡେଣ୍ଟିଟି କାର୍ଡ। ମୁଁ ଚମତ୍କାର ମାଧ୍ୟମରେ ତମମାନଙ୍କୁ ଆକର୍ଷିତ କରେ ଏବଂ ସେ ଚମତ୍କାର ମାଧ୍ୟମରେ ତମମାନଙ୍କୁ ମୋର ସ୍ୱରୂପ କଣ, ମୁଁ ଯେ ନିରାକାର ଆକାର ନେଇ ଆସିଛି, ମତେ ତମେ ଜାଣିବା, ମୁଁ ନିର୍ଗୁଣ ସଗୁଣ ହିଁ ଆସିଛି, ମତେ ତମେ ଜାଣିବା ଅସମ୍ଭବ। ଏଇ ଚମତ୍କାର ମାଧ୍ୟମରେ ତମେ ମତେ କିଛିଟା ଜାଣିପାରିବ ଏବଂ ତାପରେ ତମ ଭିତରେ ଟିକେ ବିଶ୍ୱାସ ସଞ୍ଚରିତ ହବ ଏବଂ ତାପରକୁ ପର ଆମର ଯୋଉ ସଂସ୍କାର, ପରୋପକାର, ଆତ୍ମସାକ୍ଷାତକାର ପର୍ବ ରହିଛି। ତେଣୁ ଭଗବାନ ଆମ ସମସ୍ତଙ୍କୁ ସେ ଚମତ୍କାର ମାଧ୍ୟମରେ ହିଁ ବାନ୍ଧି ରଖନ୍ତି। ଆପଣମାନେ ଯଦି ନିଜକୁ ନିଜେ ପଚାରିବେ, ଯେତେ ଜଣ ସାଇ ଆଶ୍ରିତ ଅଛନ୍ତି ସାରା ପୃଥିବୀ କଣ ସବୁ ଜାଗାରେ, ପ୍ରତ୍ୟେକଙ୍କୁ ଯଦି ପଚାରିବେ ଆପଣ ଭଗବାନଙ୍କୁ କେମିତି ଜାଣିଲେ, ସମସ୍ତେ ନିଶ୍ଚୟ ତାଙ୍କ ଜୀବନର ଗୋଟେ ଘଟଣା କହିବେ, ଗୋଟେ କାହାଣୀ କହିବେ ଏବଂ ସେ କେମିତି ଭଗବାନଙ୍କୁ ଜାଣିଲେ, ସତେ ସେ ସଂଗଠନରେ ପାଦ ଦେଲେ, ତା ପଛପଟେ ଗୋଟେ ଇତିବୃତ୍ତି ଥିବ ଏବଂ ତାହା ନିଶ୍ଚୟ ଗୋଟେ ଚମତ୍କାର ହେଇଥିବ। ଇଏ ହଉଛି ଭଗବାନଙ୍କର ଆଇଡେଣ୍ଟିଟି କାର୍ଡ। ଭଗବାନ ତାଙ୍କର ସେ ଚମତ୍କାରିତା ମାଧ୍ୟମରେ ତାଙ୍କ ସ୍ୱରୂପକୁ ଆମକୁ ପ୍ରଥମେ ଜଣାନ୍ତି ଏବଂ ସେଇ ଚମତ୍କାର ଆମ ପାଇଁ ଆତ୍ମସାକ୍ଷାତକାରର ବାଟ ଉନ୍ମୁକ୍ତ କରିଦିଏ। ତେଣୁ ସତ୍ୟସାଇ ସଂଗଠନରେ ଯୋଉମାନେ ଅଛନ୍ତି ସମସ୍ତଙ୍କ ଜୀବନ ଏ ଚମତ୍କାର ସହିତ ଜଡ଼ିତ ଏବଂ ସମସ୍ତେ ମଧ୍ୟ ଏ ଚମତ୍କାରକୁ ଭଲ ପାଆନ୍ତି। କାହିଁକି ନା ସେ ଚମତ୍କାର ପଛରେ କାହାର ହାତ ଥାଏ, ସେ ଚମତ୍କାର କାହା ଦ୍ୱାରା ହେଇଥାଏ, ସେ ଚମତ୍କାର ପଛରେ କିଏ ସେ ମୁଖ୍ୟ ନାୟକ ଥାନ୍ତି, ସେ ଆଉ କେହି ନୁହନ୍ତି, ସେ ହଉଛନ୍ତି ଆମର ଅତି ପ୍ରିୟତମ ସ୍ୱାମୀ ଭଗବାନ ସତ୍ୟସାଇ ବାବା।
ତେଣୁ ତାଙ୍କ ବିଷୟରେ ଶୁଣିବାନି ତ ଆଉ କାହା ବିଷୟରେ ଶୁଣିବା? ଯେତେବେଳେ ବ୍ୟାସଦେବ ସବୁ ରଚନା କରିସାରିଲେ, ସବୁ ରଚନା କରିସାରିଲା ପରେ ତାଙ୍କ ମନରେ ଅଶାନ୍ତି ଟିକେ ରହିଲା। ସେ କାହିଁ ଶାନ୍ତି ପାଇଲେନି ଏବଂ ଖୋଜି ବୁଲିଲେ କଣ କଲେ ଶାନ୍ତି ପାଇପାରିବି। ସେତେବେଳେ ତାଙ୍କୁ କୁହାଯାଇଥିଲା, ବ୍ରହ୍ମା ତାଙ୍କୁ କହିଥିଲେ, ଆରେ ତୁ ତ ସବୁ ଲେଖିଦେଲୁ, ବେଦଠୁ ଆରମ୍ଭ କରି ସବୁ କିଛି ଲେଖିଦେଲୁ, ଭଗବାନଙ୍କ ଲୀଳା କୋଉଠି ଲେଖିଛୁ? ଭଗବାନଙ୍କ ଲୀଳା ବର୍ଣ୍ଣନା ନ କଲେ ତୁ ଶାନ୍ତି ପାଇବୁନି। ତାପରେ ଆରମ୍ଭ ହେଲା ଭାଗବତ। ତେଣୁ ସେଇ ରସକୁ ଯିଏ ପାନ କରିଛି, ସେ ରସକୁ ଯିଏ ଜାଣିଛି, ସେ ହିଁ ବୁଝିପାରିବ ଏଇ ଲୀଳାମୟ ସାଇ ବା ଲୀଳାମୟ ଭଗବାନଙ୍କର ଅଦ୍ଭୁତ ଲୀଳା କଣ ହେଇପାରେ। ତେଣୁ ଆମେମାନେ ସମସ୍ତେ ସେ ଲୀଳା ଭିତରେ ଓତପ୍ରୋତ ହେଇ ଜଡ଼ିତ ରହିଛେ। ଆମ ଜୀବନ, ଆମର ପ୍ରତ୍ୟେକଟି ଚିନ୍ତା ସେ ଲୀଳା ଭିତରେ ବୁଡ଼ି ରହିକିରି ଯେତେବେଳେ ତାଙ୍କୁ ଅନୁଭବ କରିପାରିବ, ସେତେବେଳେ ନିଶ୍ଚୟ ଆମେ ସମସ୍ତେ ଜାଣିବା ଯେ ଆମ ପାଖରେ ଯୋଉ ଭଗବାନ ଆସି ଅଛନ୍ତି, ଆମକୁ ଯୋଉ ଭଗବାନ ଚୁଜ୍ କରିଛନ୍ତି, ଆମକୁ ଯୋଉ ଭଗବାନ ବାଛିଛନ୍ତି, ଆସ ତାଙ୍କ ଲୀଳାରେ ନିଜକୁ ହଜେଇ ଦବା, ତାଙ୍କ ଲୀଳାରେ ନିଜକୁ ବୁଡେଇ ଦବା, ତାଙ୍କରି ଲୀଳାରେ ଆମର ଜୀବନକୁ ସମାପ୍ତ କରିଦବା। ଆଉ କଣ ଶିକ୍ଷା ପାଇଛେ ନ ପାଇଛେ ବଡ କଥା ନୁହଁ, ତାଙ୍କୁ ଭଲ ପାଇବାର ଶିକ୍ଷା ଟିକକ ଯଦି ପାଇଯାଇଛେ ଆଉ କିଛି ଆବଶ୍ୟକ ନାହିଁ। ଚିନିକି ପିମ୍ପୁଡ଼ି କେମିତି ଭଲ ପାଏ, ସେ ଚିନି ପାଖରେ ପହଞ୍ଚିବ, ଚିନିକି ଟିକେ ଚାଖିବ ଏବଂ ତାପରେ ଭଲ ପାଇବ ଯେ ପ୍ରକୃତରେ ଏ ଚିନିଟା ମତେ ସ୍ୱାଦୁ ଲାଗୁଛି ବୋଲି। ତେଣୁ ଠିକ ସେମିତି ଆମେ ପହଞ୍ଚିବା କେମିତି? ତାଙ୍କ ପାଖରେ ପହଞ୍ଚିକିରି ସେ ସ୍ୱାଦୁ ଟିକକ ପାଇଲେ ସିନା ସେ ଚମତ୍କାର ମାଧ୍ୟମରେ ଆମେ ଜାଣିବା ସେଇ ରସର ମିଠା କେତେ ଅଛି ବୋଲି। ତେଣୁ ଭଗବାନଙ୍କୁ ଜାଣିବା ପାଇଁ ଭଗବାନ ପ୍ରଥମ ସୋପାନ ରଖିଲେ ଚମତ୍କାର। ଏବଂ ଏଇ ସତ୍ୟସାଇ ସଂଗଠନ ଯୋଉମାନେ ଆସିଛନ୍ତି, ସେମାନେ ତାଙ୍କ ଜୀବନର ଗୋଟିଏ ଗୋଟିଏ ଭାଗ ଆଗକୁ ଆଗକୁ ପାଦ ବଢାନ୍ତି ଏଇ ମାଧ୍ୟମରେ। ତେଣୁ ସେଇ ଚମତ୍କାର ଏବଂ ତାପରେ ଆସେ ଆମ ଭିତରେ ସଂସ୍କାର। ଆମେ କେମିତି ଏ ସତ୍ୟସାଇ ସଂଗଠନ ମିଶିଲା ପରେ କୋଉଟା ଭଲ କୋଉଟା ମନ୍ଦ ଜାଣିବା, ଭଗବାନ କଣ କହୁଛନ୍ତି ତାକୁ ଟିକେ ଶୁଣିବା ଏବଂ ସେ ଭଲ ମନ୍ଦ ଭିତରୁ ବାଛିକିରି ଯୋଉଟା ଭଲ ତାକୁ ଆମେ ଗ୍ରହଣ କରିବା, ମନ୍ଦଟାକୁ ଆମେ ଛାଡ଼ିଦବା। ଯଦି ଆମ ପାଖରେ କିଛି ମନ୍ଦ ଅଛି ତାକୁ ଆମେ ତ୍ୟାଗ କରିବା। ଏଇଭଳି ଭାବେ ଧୀରେ ଧୀରେ ଆମ ଭିତରେ ସଂସ୍କାର ଆସେ। ସଂସ୍କାର ପରେ ଭଗବାନ ଆମକୁ ସଂଗଠନ ଭିତରେ କହନ୍ତି, ଆରେ ଖାଲି ତୋ ଜୀବନରେ ସଂସ୍କାର ଆସିଲେ ହବନି, ତତେ କିଛି କାର୍ଯ୍ୟ କରିବା ପାଇଁ ପଡିବ। ଏ ସଂଗଠନରେ ମୁଁ ଅନେକ କିଛି କାର୍ଯ୍ୟ ଦେଇଛି, ସେ କାର୍ଯ୍ୟରେ ସାମିଲ ହେଇଯା। ସେ କାର୍ଯ୍ୟ କଣ? ସେ କାର୍ଯ୍ୟ ଆଉ କିଛି ନୁହଁ, ସେ କାର୍ଯ୍ୟ ହଉଛି ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ, ଯାହା ବ୍ୟାସଦେବ କହିଥିଲେ। ପରୋପକାରାୟ ସ୍ୱର୍ଗାୟ, ପରର ଉପକାର କରିବା ପାଇଁ ସଂଗଠନରେ ଅନେକ କିଛି ମାଧ୍ୟମ ରହିଛି। ସେ ପରୋପକାର କର। ପରୋପକାର କରୁ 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 କେତେବେଳେ ଆମ ଜୀବନରେ ଏମିତି ଗୋଟେ ସମୟ ଆସିବ, ସେତେବେଳେ ଆମେ ଏବଂ ଆମର ସାଇ ଉଭୟ ଏକ ହେଇଯାଇଥିବା। ସେତେବେଳେ ଆତ୍ମ ସାକ୍ଷାତକାର ପାଇବା। ଏବଂ ସେ ଆତ୍ମ ସାକ୍ଷାତକାର କୋଉ ମୁହୂର୍ତ୍ତରେ ଆସିବ ଆମେ କହିପାରିବାନି। ସେ କାମ କରୁ କରୁ ଆସିପାରେ, ସେ ଭଜନ ବୋଲୁ ବୋଲୁ ଆସିପାରେ, ଅନ୍ୟର ସେବା କରି କରୁ ଆସିପାରେ, ନିଜ ଭିତରେ ସଂସ୍କାର ଆଣୁ ଆଣୁ ଆସିପାରେ, ଭଗବାନ ବିଷୟରେ ଶୁଣୁ ଶୁଣୁ ମଧ୍ୟ ଆସିପାରେ। ତେଣୁ ସେ ଦୃଷ୍ଟିରୁ ଏ ସଂଗଠନର ପ୍ରତ୍ୟେକଟି କାର୍ଯ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଏ ସଂଗଠନରେ ଏମିତି କିଛି କାର୍ଯ୍ୟ ଭଗବାନ ଆମକୁ ଦେଇନାହାନ୍ତି ଯାହା ଆମ ଜୀବନକୁ ଗୋଟେ ସଂସ୍କାର ଆଡ଼କୁ ନେଇ ନଯିବ। ଯୋଉ ନବମ ଆଚରଣ ବିଧି, ଦଶବିଧ ମାର୍ଗ କଥା ଭଗବାନ ଆମକୁ କହିଛନ୍ତି, ଯିଏ ସଂଗଠନରେ ପାଦ ଦବ ତା ପାଇଁ 10ଟି ଦିବ୍ୟ ନିର୍ଦ୍ଦେଶ ଏବଂ 9ଟି ଆଚରଣ ବିଧି, ତାକୁ ଟିକେ ପାଳନ କରିବା ପାଇଁ ଆମକୁ କୁହନ୍ତି। ଏବଂ ସେ ଆଚରଣ ବିଧି ଦଶବିଧ ମାର୍ଗ ଭିତରେ ଆମ ଜୀବନର ସଂସ୍କାର ପ୍ରକ୍ରିୟା ଆରମ୍ଭ ହୁଏ ଏବଂ ତାରି ଭିତରେ ମଧ୍ୟ ପରୋପକାର ରହିଛି ଏବଂ ତାରି ଭିତରେ ମଧ୍ୟ ସେ ଆତ୍ମସାକ୍ଷାତକାର ରହିଛି। ତେଣୁ ଭଗବାନଙ୍କର ଏଇ ଯୋଉ ଅବତାର ନେଇ ଭଗବାନ ଆସିଛନ୍ତି, ଏଇ ଲୀଳାମୟ ଅବତାର, ତାଙ୍କର ଗୋଟିଏ ଅବତାର ଶିରିଡି ଅବତାର, ଗୋଟିଏ ସତ୍ୟସାଇ ଅବତାର ଏବଂ ଆଉ ଗୋଟିଏ ପ୍ରେମସାଇ ଅବତାର ହେଇ ଆସିବେ। ଆମେ ଜାଣିନେ ଆମେ କେତେବେଳେ କୋଉ ମୁହୂର୍ତ୍ତରେ କାହା ସହିତ ଆଗକୁ ଆଗକୁ ଯିବା, କିନ୍ତୁ ଆମର ସୌଭାଗ୍ୟ ଆମେ ଗୋଟିଏ ଅବତାରଙ୍କର ସମସାମୟିକ ହେଇକରି ଜନ୍ମ ହେଇପାରିଛେ। ଆଉ ଜୀବନରେ କିଛି ପାଉ କି ନ ପାଉ, ଆମ ଜୀବନରେ କଣ କେତେ ଚାକିରି କରିଛେ, କେତେ ପାଠ ପଢିଛେ, କେତେ ଟଙ୍କା ରୋଜଗାର କରିଛେ, ସେଇଟା ବଡ କଥା ନୁହଁ। ବଡ ଜିନିଷ ଆମ ଜୀବନ ସୌଭାଗ୍ୟ, ଆମେ ଭଗବାନଙ୍କର ସମସାମୟିକ ହେଇକରି ଏ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିଛେ। ତାଠୁ ଭାଗ୍ୟବାନ ବ୍ୟକ୍ତି ଆଉ କେହି ନୁହନ୍ତି। ହୁଏତ ଆପଣମାନେ କହିପାରନ୍ତି ଯେ ଭଗବାନ ତ ଏବେ ନାହାନ୍ତି, କିଏ କହିଲା? ଏଇ ଆଜି ଯଦି ପ୍ରତିଶୁଦ୍ଧା ଦେଖିଥିବେ ଆପଣମାନେ ଶୁଣିଥିବେ, କାହେ ବାନ୍ଧେ ସାଇକୁ ଜନ୍ମ ମରଣ କି ବନ୍ଧନ ମେ। ସାଇକୁ କଣ ଜନ୍ମ ମରଣର ବନ୍ଧନ ଆମେ ବାନ୍ଧି ପାରିବା?
ସାଇ ସବୁବେଳେ ଆମ ପାଖରେ ଅଛନ୍ତି। ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ଶ୍ୱାସ ପ୍ରଶ୍ୱାସରେ ସେ ଆମ ଭିତରେ ରହିଛନ୍ତି ଏବଂ ଏହି ହୃଦୟ ଭିତରେ ଯେତେବେଳେ ଆମେ ତାଙ୍କୁ ଅନୁଭବ କରିବା, ଆମେ ଜାଣିପାରିବା ପ୍ରକୃତରେ ସେ କେତେ ଆପଣାର, ସେ କେତେ ନିଜର। ଏବଂ ସେଇ କଥାକୁ ଜାଣିବା ପାଇଁ ଆମ ଭିତରେ ଟିକେ ସମୟ ଲାଗୁଛି, କିଛି ସାଧନାର ଆବଶ୍ୟକତା ପଡୁଛି। ସେ ସାଧନା ଆଉ କିଛି ନୁହଁ, ତାଙ୍କୁ ଭଲ ପାଇବାର ସାଧନା। କେତେ ଆମେ ତାଙ୍କୁ ଭଲ ପାଇପାରୁଛେ, କେତେ ଆମେ ତାଙ୍କୁ ଅନୁଭବ କରିପାରୁଛେ ଏବଂ କେତେ ଆମେ ତାଙ୍କୁ ତାଙ୍କର ଯୋଉ ବିଶ୍ୱ ରୂପ, ଯୋଉ ବିରାଟ ରୂପକୁ ଆମ ଭିତରେ ଆମେ ଧରି ପାରୁଛେ, ଆମର ଏଇ ହୃଦୟ ଭିତରେ ଆମେ ତାଙ୍କୁ ଜାଣିପାରୁଛେ। ଯଦି ଗୋଟିଏ କଥା ମୁଁ କହିବି ବର୍ତ୍ତମାନ, ଆପଣମାନେ ତା ଭିତରେ ଅନୁଭବ କରିପାରିବେ ଭଗବାନ କେମିତି ଆମର ପ୍ରତ୍ୟେକଟି ସ୍ପନ୍ଦନକୁ ଶୁଣନ୍ତି। ଏଇ ଭିତରେ ଯୋଉ ଧକ୍ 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 ହଉଛି, ଯୋଉ ଟିକ୍ ଟିକ୍ ଶବ୍ଦ ହଉଛି ହୃଦସ୍ପନ୍ଦନ, ଏ ପ୍ରତ୍ୟେକଟି ସ୍ପନ୍ଦନକୁ ଭଗବାନ ଶୁଣନ୍ତି। ଚାରି ବେଲି ଜଣେ ମିଷ୍ଟର ଚାରି ବେଲି ଜଣେ ଭାଇଜାକର ଜଣେ ବ୍ୟକ୍ତି ଥାଆନ୍ତି। ସେ ଗୋଟେ ଚାକିରି କରିଥାନ୍ତି ଏବଂ ସେ କମ୍ପାନୀରେ ଚାକିରି କଲା ଭିତରେ ସେ ଜଣେ ବିଷ୍ଣୁ ଭକ୍ତ। ସେ ବହୁତ ଚେଷ୍ଟା କରନ୍ତି ଅନେକ ସମୟ ଦବା ପାଇଁ ତାଙ୍କର ପୂଜା ଅର୍ଚ୍ଚନାରେ, କିନ୍ତୁ ତାଙ୍କର ସମୟ ଏତେ ମାନେ ତାଙ୍କର ଚାକିରିର ଯୋଉ ଜାଗାରେ ଚାକିରି କରିଛନ୍ତି, ଯୋଉ କମ୍ପାନୀରେ ସର୍ଭିସ କରିଛନ୍ତି, ସେ କମ୍ପାନୀରେ ଏତେ ସମୟ ଦେବା ପାଇଁ ପଡୁଛି, ତାଙ୍କୁ ଟିକେ ପୂଜା ଅର୍ଚ୍ଚନା କରିବା ପାଇଁ ସମୟ ମିଳେ ନା। ସେଥିପାଇଁ ସେ ବହୁତ ମନ କଷ୍ଟ କରନ୍ତି। ଟଙ୍କା ରୋଜଗାର କରିବା ପାଇଁ ମୁଁ ମୋର ଭଗବାନଙ୍କୁ ବିଷ୍ଣୁଙ୍କୁ ଟିକେ ଅର୍ଚ୍ଚନା କରିପାରୁନି, ପୂଜା ଟିକେ କରିପାରୁନି, ତାଙ୍କ ବିଷୟରେ ଚିନ୍ତା ଟିକେ କରିପାରୁନି, ସବୁତକ ସମୟ ମୁଁ ଏଇଥିରେ ଦେଇଦଉଛି। ଏମିତି ଦିନ ଆଳାପ ଆଲୋଚନା କରୁଥାନ୍ତି। ତାଙ୍କର ଜଣେ ବନ୍ଧୁ ପାଖରେ ବସିଥାନ୍ତି, କହନ୍ତି କଣ ହେଇଛି, ତୋ ମୁହଁଟା ଏତେ ଶୁଖି ଯାଇଛି କାହିଁକି? ସେତେବେଳେ ସେ ଚାରି ତାଙ୍କୁ କହୁଛନ୍ତି, ତୁ ତ ଜାଣିଛୁ ମୋର ଆରାଧ୍ୟ ଦେବତା ହଉଛନ୍ତି ଭଗବାନ ବିଷ୍ଣୁ। ମୋର ଇଚ୍ଛା ଘଣ୍ଟେ 2 ଘଣ୍ଟା ତାଙ୍କ ସହିତ ଟିକେ କଟେଇବା ପାଇଁ, କିନ୍ତୁ ସମୟ ଟିକେ ପାଉନି। ଏତେ ବୋଝ କମ୍ପାନୀର, ଏତେ ପ୍ରେସର, ତାଙ୍କ ସହିତ ଟିକେ ସମୟ ଦେଇକିରି କଥା ପୂଜା ଅର୍ଚ୍ଚନା କରିକି ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବି, ତାଙ୍କ ସହିତ ଟିକେ ମୋର ହୃଦୟର ବେଦନାକୁ ଜଣେଇବି, ଏଇ ସମୟରେ ମୁଁ ଟିକେ ଆନନ୍ଦ ପାଇବି, ସେ ତ କରିପାରୁନି। ସେତେବେଳେ ସେ କହୁଛନ୍ତି, ଆରେ ସେ କଣ ବାହାରେ କୋଉଠି ଅଛନ୍ତି? ସେ ତ ହୃଦୟ ଭିତରେ ଅଛନ୍ତି। ହୃଦୟ ଭିତରେ ଅଛନ୍ତି ବୋଲି ମୁଁ ତ ଜାଣିଛି, କିନ୍ତୁ ଅନୁଭବ କରିବି କେମିତି? ସେତେବେଳେ ସେ ବନ୍ଧୁ ଜଣକ ଜଣାଉଛନ୍ତି, ଓ ତୁ ତାହେଲେ ବିଷ୍ଣୁଙ୍କର ଭକ୍ତ, କିନ୍ତୁ ଜାଣିଛୁ କଳିଯୁଗ ଅବତାର ନେଇ ସତ୍ୟସାଇ ବାବା ବୋଲି ଜଣେ ଭଗବାନ ଆସିଛନ୍ତି। ସେ କହୁଛନ୍ତି ସେ ସବୁ ଦେବତାଙ୍କର ସ୍ୱରୂପ। ଆଚ୍ଛା, ଅବତାର ନେଇ ମାନେ ସେ କଣ ମଣିଷ ଶରୀର ଧାରଣ କରି ଆସିଛନ୍ତି? ନା ହଁ, ସେ ମଣିଷ ଶରୀର ଧାରଣ କରି ଆସିଛନ୍ତି, ପୁଟପର୍ତ୍ତିରେ ରହୁଛନ୍ତି, ଏଇ ଆନ୍ଧ୍ରପ୍ରଦେଶରେ ପୁଟପର୍ତ୍ତିରେ ରହୁଛନ୍ତି। ତୁ ଚାହିଁଲେ ତାଙ୍କୁ ଦେଖିପାରିବୁ। ଏଇ ସମୟରେ ଚାରି ଇଚ୍ଛା କରୁଛନ୍ତି ଯିବା ପାଇଁ। ତାଙ୍କ ବନ୍ଧୁ କହୁଛନ୍ତି, ଚାଲ ଆମେ ସାଙ୍ଗ ହେଇ ଯିବା, ପୁଟପର୍ତ୍ତି ଥରେ ବୁଲିକି ଆସିବା। ଯଦି ପ୍ରକୃତରେ ସେ ସବୁ ଭଗବାନଙ୍କର ଅବତାର ହେଇଥିବେ, ତାହେଲେ ମୁଁ ନିଶ୍ଚୟ ଅନୁଭବ କରିପାରିବି ଯେ ବିଷ୍ଣୁଙ୍କର ସ୍ୱରୂପ ତାଙ୍କ ପାଖରେ କିଛି ଅଛି। ସେ ଅନୁଭବ ସେ ନିଶ୍ଚୟ ମତେ ଦେବେ। ଏହା ଭାବିକିରି ତାଙ୍କ ବନ୍ଧୁଙ୍କ ସହିତ ସେ ଯାଉଛନ୍ତି ପୁଟପର୍ତ୍ତି। ଏବଂ ପୁଟପର୍ତ୍ତିରେ ଯାଇ ଯେତେବେଳେ ଦେଖୁଛନ୍ତି ଭଗବାନଙ୍କ ଶାନ୍ତ ସୌମ୍ୟ ରୂପକୁ, ନିଶ୍ଚିତ ରୂପେ ଆକୃଷ୍ଟ ହଉଛନ୍ତି। କିନ୍ତୁ ମନ ଭିତରେ ଟିକେ ଆସୁଛି, ସିଏ ଏଇ ଯୋଉ ଏଇ କମଳା ରଙ୍ଗର ପୋଷାକ ଧାରୀ, ଏଭଳି ଚୁଟି ତାଙ୍କର ରହିଛି, ସୁନ୍ଦର ମୁକୁଟ ଭଳି ଚୁଟି ରହିଛି, ଇଏ କଣ ବିଷ୍ଣୁ? ବିଷ୍ଣୁଙ୍କର ତ ଶଙ୍ଖ ଚକ୍ର ଗଦା ପଦ୍ମ ଏମିତି ସବୁ ଅଛି। ଆଉ ଆଗରୁ ଯେତେ ଭଗବାନଙ୍କୁ ସେ ଦେଖିଛନ୍ତି, ସମସ୍ତଙ୍କର କିଛି ନା କିଛି ଗୋଟେ ଆୟୁଧ ଏସବୁ ରହିଛି, କିନ୍ତୁ ଆଙ୍କ ପାଖରେ କଣ ଅଛି ଯେ ଆଙ୍କୁ ଭଗବାନ ବୋଲି ସମସ୍ତେ ମାନୁଛନ୍ତି? ହଁ ନିଶ୍ଚୟ, ନୋ ଡାଉଟ ଭଲ ଲାଗୁଛି ଦେଖିଲେ, ତାଙ୍କୁ ଦେଖିଲେ ଖୁସି ଲାଗୁଛି, କିନ୍ତୁ ମୁଁ ବୁଝିପାରୁନି ଆଙ୍କୁ ଭଗବାନ ବୋଲି ସମସ୍ତେ କେମିତି ମାନୁଛନ୍ତି। ପ୍ରଥମ ଦିନ ଯେତେବେଳେ ବସିଛନ୍ତି, ତାଙ୍କର ପଡିଛି 6 ନମ୍ବର ଲାଇନରେ ଏବଂ ଠିକ ତାଙ୍କ ଆଗରେ ଗୋଟେ ଖୁଣ୍ଟ ରହିଛି। ଭଗବାନ ଯେତେବେଳେ ଦର୍ଶନ ଦେବା ପାଇଁ ଆସୁଛନ୍ତି, ସେତେବେଳେ ସେ ଦେଖୁଛନ୍ତି ଯେ ସେ ଖୁଣ୍ଟଟା ହିଁ ଗୋଟେ ପ୍ରତିବନ୍ଧକ ହଉଛି। ସେ ଏପଟ ସେପଟ ମୁହଁ କରିକିରି ଭଗବାନଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ବହୁତ କଷ୍ଟରେ ଦୂରରୁ ଟିକେ ଦର୍ଶନ କରୁଛନ୍ତି। ଆଫ୍ଟରନୁନରେ ପୁଣି ଦର୍ଶନ, ଆଫ୍ଟରନୁନ ଦର୍ଶନରେ ମଧ୍ୟ ସେଇ ଅବସ୍ଥା, ବହୁତ ଦୂରରେ ବସିଛନ୍ତି, ଭଗବାନଙ୍କ ପାଖରୁ ଦେଖିବାର ସୁଯୋଗ ପାଉନାହାନ୍ତି। ଏବଂ ତା ପରଦିନ ସକାଳେ ଆଉ ଗୋଟିଏ ଦର୍ଶନ ପରେ ଆଫ୍ଟରନୁନରେ ପ୍ରଶାନ୍ତି ଏକ୍ସପ୍ରେସରେ ସେ ଫେରି ଆସିବେ ଭାଇଜାଗ। କିନ୍ତୁ ସେଦିନ 2 ନମ୍ବର କୁପନ ପଡ଼ିଛି, ସେକେଣ୍ଡ ଲାଇନରେ ବସିଛନ୍ତି। ଭଗବାନ ଯେତେବେଳେ ଆସୁଛନ୍ତି, ଏ ମନେ ମନେ କହୁଛନ୍ତି ଆଜି ମନ ପୁରେଇ ଟିକେ ଦେଖିବି। ଏବଂ ତାପରେ ଯେତେବେଳେ ଭଗବାନ ପାଖକୁ ଆସୁଛନ୍ତି, ତାଙ୍କ ଆଖି ସହିତ ଭଗବାନଙ୍କ ଆଖି ମିଶି ଯାଉଛି। ଭଗବାନ ଟିକେ ସ୍ମାଇଲିଂ କରିକିରି ତାଙ୍କୁ ଅନେଇକି ଆଖିଟାକୁ ଏମିତି ଏମିତି କରିଦଉଛନ୍ତି। ସେଇ ଯୋଉ ଟିଖିଏ ଚାହାଣୀ, ସେଇ ଯୋଉ ମୁହଁର ଯୋଉ ଭଗବାନଙ୍କର ଯୋଉ ଉଚ୍ଛ୍ୱାସ, ତାଙ୍କ ହୃଦୟ ଭିତରକୁ ଯେମିତି ଦ୍ରବୀଭୂତ କରିଦଉଛି। ହଠାତ୍ ଯେମିତି ସେ ଅନୁଭବ କରୁଛନ୍ତି, ତାଙ୍କ ଭିତରେ ଗୋଟେ ଶିହରଣ ଖେଳି ଯାଉଛି ଏବଂ କହୁଛନ୍ତି, ଯାହା ହଉ, ଭଗବାନଙ୍କର ଏତେ ପାଖରୁ ମୁଁ ଆଜି ଦର୍ଶନ ପାଇଲି ଏବଂ ଭଗବାନଙ୍କ ଆଖି ସହିତ ମୋ ଆଖି ତ ମିଶିଲା। ମୁଁ ଜାଣିନି ସେ ଭଗବାନ କି ନାହିଁ, କିନ୍ତୁ ସମସ୍ତେ କହୁଛନ୍ତି ଭଗବାନ, ଠିକ ଅଛି, ମତେ ସେ ଯୋଉଦିନ ଅନୁଭବ ଦେବେ ସେ ଭଗବାନ ବୋଲି, ମୁଁ ଜାଣିବି ସେ ଭଗବାନ। ଏହା କହିକିରି ସେ ବାହାରକୁ ଆସୁଛନ୍ତି ଏବଂ ଖୋଜୁଛନ୍ତି ଯେ କୋଉଠି ପ୍ରସାଦ ମିଳେ, ପ୍ରସାଦ ନେଇକି ଯିବେ ଘର ପାଇଁ। ତାଙ୍କ ବନ୍ଧୁ, ସିଏ ବନ୍ଧୁକୁ ପଚାରୁଛନ୍ତି, ପ୍ରସାଦ କୋଉଠି ମିଳେ, ମୁଁ ପ୍ରସାଦ କିଣିକି ନେବି। ଏବଂ ତାଙ୍କ ବନ୍ଧୁ କହୁଛନ୍ତି ଯେ ପୁଟପର୍ତ୍ତିରେ ପ୍ରସାଦ କୋଉଠି ବିକା ହୁଏନି, ଏଠି ପ୍ରସାଦ କୋଉଠି ଭୋଗ ଲାଗେନି। ଏବଂ ଆଉ ଜଣେ ବ୍ୟକ୍ତି ମଧ୍ୟ ତାଙ୍କୁ କହୁଛନ୍ତି, ଆଜ୍ଞା ଆପଣ କଣ ପ୍ରଥମ ଥର ପାଇଁ ଆସିଛନ୍ତି? ପୁଟପର୍ତ୍ତିରେ ପ୍ରସାଦ କୋଉଠି ବିକା ହୁଏନି, ଏଠି ଅନ୍ୟ ମନ୍ଦିର ଭଳିଆ କୋଉଠି ପ୍ରସାଦ ନାହିଁ, ଆପଣ ନେଇକି ପ୍ରସାଦ କୋଉଠି ଲଗେଇବେ, କୋଉଠି ଘଣ୍ଟି ବାଜୁଥିବ, କୋଉଠି ଦାନ ବାକ୍ସ ଥିବ, ପଇସା ଗଳେଇବେ, ଏମିତି ନାହିଁ। କହିଲେ ଆଶ୍ଚର୍ଯ୍ୟ, ମୋ ଜୀବନର ପ୍ରଥମ ଏମିତି ଗୋଟେ ମନ୍ଦିର ଦେଖୁଛି ଯୋଉ ମନ୍ଦିରରେ ପ୍ରସାଦ ବିକ୍ରି ହୁଏନି, ଦାନ ବାକ୍ସ ନାହିଁ, କି ପ୍ରସାଦ ନେଇକରି ଘରକୁ ଯିବା ପାଇଁ ହାତରେ ବି କିଛି କେହି ନେଇକି ଯିବେନି, ଘରେ ଗଲେ କଣ କହିବି? ସେତେବେଳେ ଜଣେ କହୁଛନ୍ତି, ଆଜ୍ଞା ଏଠି ହଉଛି ବିଭୂତି ପ୍ରସାଦ, ଆପଣ ବିଭୂତି ପ୍ୟାକେଟ କିଣି ନିଅନ୍ତୁ। ଆରେ ସେ ବିଭୂତିରେ କଣ ଅଛି? ପାଉଁଶ, ତାକୁ ଖାଇଲେ ମିଠା ବି ଲାଗିବନି, ତାକୁ ଖାଇଲେ ତାର ଟେଷ୍ଟ ହିଁ, ଘରେ ଯାଇ କଣ କହିବି, ଏଇ ପାଉଁଶ ଆଣିକି ଆସିଛି ତମ ପାଇଁ ପ୍ରସାଦ। ଏମିତି ଭାବିକିରି ଯାଇକିରି ଠିକ ଟାଇମରେ ଟ୍ରେନରେ ବସିଛନ୍ତି। ପ୍ରଶାନ୍ତି ଏକ୍ସପ୍ରେସ ହର୍ନ ମାରିଛି, ହୁଇସିଲ ଦେଇଛି ଏବଂ ଟ୍ରେନଟି ଗଡ଼ିବା ଆରମ୍ଭ କରିଛି। ଠିକ ସେତେବେଳେ ସେ ଦେଖୁଛନ୍ତି ଗୋଟେ ଯୁବକ ଏତେ ବଡ଼ ପ୍ୟାକେଟ ଧରି ଦୌଡୁଛି, ସାଇରାମ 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 ଚେରି ସାହେବ, ଆପଣ ପାଇଁ ପ୍ରସାଦ। ଏବଂ ସେ ଝରକା ବାଟେ ସେ ପ୍ରସାଦ ପୁଡ଼ିଆଟା ତାଙ୍କ ଭିତରକୁ ବଢେଇ ଦଉଛି। ସେ କହୁଛନ୍ତି ପ୍ରସାଦ। ଏଇ ସମୟରେ ଟ୍ରେନଟା ସେତେବେଳେ ଗତି ଅଧିକ ହେଲାଣି। ସେ ପ୍ରସାଦଟା ଥୋଇ ଦେଇକି ଦୌଡ଼ି ଆସୁଛନ୍ତି ଯେ କିଏ ସେ ଯୁବକ ଜଣକ ଦେଲା। ଏବଂ ଯେତେବେଳେ ଡୋର ପାଖକୁ ଆସନ୍ତି, ଦେଖିଲେ କେହି ଯୁବକ ନାହାନ୍ତି, କେହି ନାହାନ୍ତି। ଏବଂ ଟ୍ରେନ ଭିତରେ ଯାଇକି ସେ ପ୍ରସାଦ ଯେତେବେଳେ ଖୋଲୁଛନ୍ତି, ଦେଖୁଛନ୍ତି ତା ଭିତରେ ସମ୍ବର ରାଇସ୍ ଅଛି ଗୋଟେ ପ୍ୟାକେଟରେ, ଗୋଟେ ପ୍ୟାକେଟରେ କର୍ଡ ରାଇସ୍ ଅଛି ଏବଂ 5ଟା ଲଡୁ ଅଛି। ସେ ସୁଗନ୍ଧ ବାସି ଯାଉଛି। ଏବଂ ସେଇଠି ମନେ ମନେ କହୁଛନ୍ତି, ଓ ମୋ ମନ ଭିତରେ ବିଶ୍ୱାସ ଜନ୍ମିବା ପାଇଁ ତମେ ଆଜି ପ୍ରସାଦ ପଠେଇଦେଲ, ଯେ ମୁଁ ଜାଣିବି ହଁ ତମେ ମନର କଥା ବୁଝିପାର, ମନର କଥା ଜାଣିପାର ଏବଂ ତମେ ଭଗବାନ ବୋଲି ବିଶ୍ୱାସ କରିବେଲି। ସେଇଟା ନା ନାଇଁ, ବାଇଚାନ୍ସ କିଏ ଜଣେ ଆଣି ଏମିତି ପ୍ରସାଦଟା ବଢେଇ ଦେଲା। ମନ ସେତେବେଳେ ପର୍ଯ୍ୟନ୍ତ ଦୋଦୁଲ୍ୟମାନ। ସେଇ ଟ୍ରେନରେ ଶୋଇଛନ୍ତି, ରାତିରେ ସ୍ୱପ୍ନ ଦେଖୁଛନ୍ତି। ସ୍ୱାମୀ ଆସି କହୁଛନ୍ତି, ବଙ୍ଗାରୁ ଚେରି, ତାଙ୍କୁ ଡାକୁଛନ୍ତି। ସେ ଉଠିକିରି ସ୍ୱପ୍ନରେ ଉଠି ମାନେ ସ୍ୱପ୍ନରେ ଦେଖୁଛନ୍ତି ଭଗବାନ ତାଙ୍କ ପାଖରେ ବସିଛନ୍ତି। ଆରେ ତୁ ତ ପ୍ରସାଦ ଖୋଜୁଥିଲୁ, ତୁ କଣ କାହାକୁ କହିଥିଲୁ ପ୍ରସାଦ ଦେବା ପାଇଁ? କିଏ ଆଉ ତତେ ଆଣି ପ୍ରସାଦ ଦବ? ତୁ ବା ଡୋର ପାଖକୁ ଯାଇ ଦେଖିଲୁ, କାହାକୁ ପାଇଲୁ କି? ଯୋଉ ଯୁବକ ଜଣକ ଆଣି ଦେଇଥିଲା କାହାକୁ ପାଇଲୁ କି? ମୁଁ ହିଁ ତତେ ଆଣି ପ୍ରସାଦ ଦେଇଥିଲି, ମୁଁ ହିଁ ତୋର ମନ କଥା ବୁଝିକିରି ତୋ ପାଇଁ ସେ ପ୍ରସାଦ ଆଣିଥିଲି। ତୁ କିଛି ଖାଇବୁ, ତୋ ଘର ପାଇଁ କିଛି ଆଣିବୁ ବୋଲି। ତୁ ଭାବନା ଆଉ କିଏ ଆଣି ତତେ ପ୍ରସାଦ ଦେଇଥିଲା ବୋଲି। ଏବଂ ଭଗବାନ ଆଶୀର୍ବାଦ କରିକି ସେଠୁ ଚାଲି ଯାଉଛନ୍ତି। ସ୍ୱପ୍ନ ଭାଙ୍ଗି ଯାଉଛି। ସେ ଚାରି ଉଠି ବସୁଛନ୍ତି, ସେ ପ୍ରସାଦକୁ ହୃଦୟରେ ଲଗେଇକିରି କଇଁ କଇଁ କାନ୍ଦି ପକଉଛନ୍ତି। କହନ୍ତି, ସ୍ୱାମୀ, ପ୍ରଥମ ଦେଖାରେ, ପ୍ରଥମ ଦର୍ଶନରେ ତମ ପାଖରେ ମୁଁ ବାନ୍ଧି ହେଇଗଲି, ତମେ ମତେ କିଣି ନେଇଗଲ, ଆଜିଠାରୁ ଏ ଜୀବନ ତମ ପାଖରେ ବନ୍ଧା ପଡ଼ିଗଲା। ଇଏ ହଉଛନ୍ତି ଆମର ପ୍ରିୟତମ ସ୍ୱାମୀ, ଆମର ପ୍ରିୟତମ ଭଗବାନ, ଯିଏକି ଏଇଭଳି ଭାବେ ତାଙ୍କ ଭକ୍ତମାନଙ୍କୁ ପାଖକୁ ଟାଣି ଆଣନ୍ତି। ଆମେ କେବେ କହିପାରିବାନି ମୁଁ ଇଚ୍ଛା କଲେ ତାଙ୍କ ପାଖକୁ ଯାଇପାରିବି। ଆମେ କେବେ କହିପାରିବାନି ମୋ ଇଚ୍ଛାରେ ମୁଁ ତାଙ୍କୁ ଦର୍ଶନ କରିପାରିବି। ଆମେ କେବେ କହିପାରିବାନି ମୋ ଇଚ୍ଛାରେ ମୁଁ ଯେତେବେଳେ ଚାହିଁବି ସେତେବେଳେ ତାଙ୍କର କୃପା ଲାଭ କରିପାରିବି। ତାଙ୍କ କୃପା ପାଇବା ପାଇଁ ମୋ ଭିତରେ ଟିକେ ବ୍ୟାକୁଳତା ଦରକାର ଏବଂ ସେ ବ୍ୟାକୁଳତା ଯେତେବେଳେ ପୂର୍ଣ୍ଣାଙ୍ଗ ହେଇଯିବ ସେତେବେଳେ ସିଏ ନିଜେ ଚାଲି ଆସିବେ ଏବଂ ସେ ନିଜେ ଆସିକିରି ଆମ ହାତ ଧରି ତାଙ୍କ ପାଖକୁ ନେଇଯିବେ। ସେଇଥିପାଇଁ ସେ କହନ୍ତି, ତମେ ଗୋଟିଏ ଷ୍ଟେପ ଆସ, ତମେ ଗୋଟିଏ ପାଦ ଆସ, ମୁଁ 10 ପାଦ ନୁହଁ 100 ପାଦ ତମ ପାଖକୁ ଯିବି।
ସେ ଗୋଟିଏ ପାଦ କ'ଣ? ସେ ଗୋଟିଏ ପାଦ ହେଉଛି ଆମର ବିଶ୍ୱାସ, ଆମର ଭକ୍ତି, ଆମର ନୈବେଦ୍ୟ, ଆମର ଅର୍ଘ୍ୟ, ଆମ ଭିତରେ ଥିବା ଭଲ ପାଇବା। ଏଇ ଗୋଟିଏ ଜିନିଷ, ଯେକୌଣସି ଗୋଟିଏ ଭଲ ଜିନିଷକୁ ଗୋଟିଏ ପାଦ ଯଦି ତାଙ୍କ ଆଡ଼କୁ ଆମେ ଦବା, ସେ 100 ପାଦ ଆସିକି ଆମ ପାଖରୁ ତାଙ୍କୁ ଡାକି ନେବେ। ଏବଂ ସବୁବେଳେ ସେ କହନ୍ତି, ଏ ସଂଗଠନ ହେଉଛି ତମ ପାଇଁ ଏକ କର୍ମଶାଳା। ମୁଁ ଯୋଉ ସଂଗଠନ ଦେଇଛି, ଆଗରୁ କୌଣସି ଅବତାର ସଂଗଠନ କେବେ କରିନଥିଲେ। ମୁଁ ଯୋଉ ସଂଗଠନ କରିଛି ଏଇଥିପାଇଁ ଯେ ମଣିଷ ଭିତରେ ଆଜି ଏତେ ଗୁଡ଼ିଏ ଦୁର୍ଗୁଣ ଭରି ଯାଇଛି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ବିଭିନ୍ନ ପ୍ରକାର ଆଳସ୍ୟତା, ସବୁ ପ୍ରକାର ଜିନିଷକୁ ମଣିଷ ଆଜି ଆବରିକି ରଖିଛି। ତେଣୁ ଭଗବାନ ଚାହାନ୍ତି ଯେ ତା ଭିତରୁ ମୁକ୍ତ କରିବା ପାଇଁ ହେଲେ ମତେ କିଛି କରିବା ପାଇଁ ପଡ଼ିବ। ସେଥିପାଇଁ ସେ ଗୋଟିଏ ସଂଗଠନ ତିଆରି କଲେ ଏବଂ ଏ ସଂଗଠନ ଭିତରକୁ ଆସିକରି ଆମେ ଯେତେବେଳେ ତା ତଳେ ଆଶ୍ରୟ ନେବା, ତାରି ଭିତରେ ଧୀରେ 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 ଆମେ ବୁଝିପାରିବା ଯେ ଆମ ପ୍ରିୟତମ ପ୍ରଭୁ ଆମକୁ କେତେ ଭଲ ପାଆନ୍ତି ଏବଂ ତା ପ୍ରତିବଦଳରେ ସେ ଆମଠୁ କ'ଣ ଚାହାନ୍ତି। ଆଉ କିଛି ନୁହଁ, ସେ ଟିକେ ଭଲ ପାଇବା, ସେ ଭଲ ପାଇବା ଟିକେ ଚାହାନ୍ତି। ସେ ଭଲ ପାଇବା କେମିତି ଦବା? ସେ କହନ୍ତି, ମତେ ଭଲ ପାଇବ କ'ଣ, ତମ ଚାରିପଟେ ଯୋଉମାନେ ଅଛନ୍ତି ତାଙ୍କ ଭିତରେ ମତେ ଦେଖ, ସେମାନଙ୍କୁ ଭଲ ପାଅ, ସେ ଭଲ ପାଇବା ମୋ ପାଖକୁ ଚାଲି ଆସିବ। ଯେତେବେଳେ ଇନ୍ଦ୍ରଦେବ କୋପ କରିଥିଲେ, ଭଗବାନ କୃଷ୍ଣ ଯେତେବେଳେ ଲୀଳା କରୁଥିଲେ ଗୋପପୁରରେ, ସେତେବେଳେ ଗୋପବାସୀ ମାନେ ଭୀତଗ୍ରସ୍ତ ହେଇଗଲେ। ଚାରିଆଡେ ବର୍ଷା, ଏତେ ଜୋରେ ବର୍ଷା ସେମାନେ ତାକୁ ସହି ପାରୁନାହାନ୍ତି। ସେତେବେଳେ କୃଷ୍ଣକୁ ସମସ୍ତେ କହୁଛନ୍ତି, କୃଷ୍ଣ ଆମକୁ ରକ୍ଷା କର, ଏଇ ଗାଈ ବାଛୁରୀ ଆଙ୍କୁ ନେଇକି ଆମେ ଯିବୁ କୁଆଡେ, ପ୍ରବଳ ବର୍ଷା ହଉଛି। କୃଷ୍ଣ ଯେତେବେଳେ ଗୋବର୍ଦ୍ଧନ ଗିରି ଛୋଟ ବାଳକ ବୟସରେ ଗୋବର୍ଦ୍ଧନ ଗିରିକି ହାତରେ ଟେକିକି ଧରିଥିଲେ ଏବଂ ସେ ଗୋବର୍ଦ୍ଧନ ଗିରି ତଳେ ସମସ୍ତେ ଯେତେବେଳେ ଆଶ୍ରୟ ନେଇ ଯାଇଥିଲେ, ସେମାନେ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଯେ ଏଡ଼ିଠି ଛୋଟ ପିଲା ଏଡ଼େ ବଡ଼ ପର୍ବତକୁ ଟେକିକି ଧରିଛି। ଏବଂ କିଛି ସମୟ ଗଲା ପରେ ତାଙ୍କ ଭିତରେ କଥାବାର୍ତ୍ତା ହେଲେ, ତା ଆଙ୍ଗୁଠି କାଟିବନି, ଚାଲ ଆମ ପାଖରେ ଯୋଉ ଠେଙ୍ଗା ବାଡି ଅଛି ସେଇ ଗୋବର୍ଦ୍ଧନ ଗିରିରେ ଟିକେ ଟିକେ ଲଗେଇଦବା ଏବଂ ଯାହା ଫଳରେ କି ସେ ଗୋବର୍ଦ୍ଧନ ଗିରିଟା ତା ହାତକୁ ଟିକେ ହାଲକା କରିଦବ, ଆମେ ସବୁ ଆମ ନିଜ ନିଜ ଠେଙ୍ଗାକୁ ତା ଦେହରେ ଟିକେ ଲଗେଇଦବା। ତାଙ୍କ ପାଖରେ ଯୋଉ ବାଡି ଥିଲା ସେମାନେ ସବୁ ସେ ଗୋବର୍ଦ୍ଧନ ଗିରିରେ ଲଗେଇବା ପାଇଁ ଚେଷ୍ଟା କଲେ। ସେତେବେଳେ କୃଷ୍ଣ ଯେତେବେଳେ ଦେଖିଲେ ମୁର୍କିକି ଟିକେ ହସିଲେ ଏବଂ ଟିକିଏ ନାକୁରୁ ଆଙ୍ଗୁଠିକି ଢିଲା କରିଦେଲେ। ସବୁତକ ବାଡି ଯାହା ଯୋଉମାନେ ଲଗେଇଥିଲେ ସବୁ ମଡ଼ମାଡ଼ ହେଇ ଭାଙ୍ଗିଗଲା। ସେତେବେଳେ କୃଷ୍ଣ କହୁଛନ୍ତି, କଣ ହେଲା? ନା, ଆମେ ଭାବୁଥିଲୁ ତତେ ଟିକେ ସାହାଯ୍ୟ କରିବୁ ବୋଲି ଏବଂ ସେଇଥିପାଇଁ ବାଡି ସବୁ ଲଗେଇଥିଲୁ, କିନ୍ତୁ କଣ ହେଲା କେଜାଣି ବାଡି ଗୁଡାକ ସବୁ ଭାଙ୍ଗିଗଲା, ତାର ଭାର ସମ୍ଭାଳି ପାରିଲାନି। ଓ ତମେ ମାନେ ଗୋବର୍ଦ୍ଧନଗିରିର ଭାର ସମ୍ଭାଳିବ ବୋଲି ବାଡି ଲଗେଇଥିଲ? ଆରେ ନା, ଏଇ ଆଙ୍ଗୁଠିରେ ଶକ୍ତି ଅଛି, ସିଏ ସେ ଗୋବର୍ଦ୍ଧନ ଗିରିକି ଟେକି ପାରିବ। ମହାନ ବାବା କହନ୍ତି, ଏ ସତ୍ୟସାଇ ସଂଗଠନରେ ଯୋଉମାନେ ଆଶ୍ରିତ ହେଇଛନ୍ତି, ବେଳେ ବେଳେ ତାଙ୍କ ମନରେ ଆସେ, ଏଇ କାମଟା କିଏ କଲା? ମୁଁ କରିଛି। ଏ କାମଟା କାହା ଦ୍ୱାରା ହେଲା? ଅମୁକ ଭାଇଙ୍କ ଦ୍ୱାରା ହେଲା। ଏ କାମ କିଏ କରିଥିଲା? ଅମୁକ ଷ୍ଟେଟର ଅମୁକ କୋଅର୍ଡିନେଟର କରିଥିଲେ, ଡିପି କରିଥିଲେ, ଡିଷ୍ଟ୍ରିକ୍ଟ ଇନଚାର୍ଜ ମାନେ କରିଥିଲେ, ଷ୍ଟେଟ ଇନଚାର୍ଜ ମାନେ କରିଥିଲେ, ଅଲ ଇଣ୍ଡିଆ ପ୍ରେସିଡେଣ୍ଟ କରିଥିଲେ। କେତେ ନା କେତେ ନା ତା ଭିତରେ ପଛ ଯୋଡି ହେଇଯାଏ, ଏସବୁ କାମ ଆମେ କରିଛୁ ବୋଲି। କିନ୍ତୁ ଭଗବାନ କହନ୍ତି, ଏ ସଂଗଠନର ପ୍ରତ୍ୟେକଟି କାର୍ଯ୍ୟ ମୋରି ନିର୍ଦ୍ଦେଶରେ ହେଇଥାଏ, ମୋରି ସଂକଳ୍ପରେ ହେଇଥାଏ, ମୋର ଶକ୍ତିରେ ହେଇଥାଏ। ତମମାନଙ୍କୁ ମୁଁ କେବଳ ଗୋଟେ ଆୟୁଧ ବା ଗୋଟେ ଇନଷ୍ଟ୍ରୁମେଣ୍ଟ କରିଥାଏ। ଏଇ ଭାବନା ଯେତେବେଳେ ପର୍ଯ୍ୟନ୍ତ ନ ରଖିବ, ତମମାନେ ଭାବ ସତ୍ୟସାଇ ସଂଗଠନର ଜଣେ ସକ୍ରିୟ କର୍ମୀ ହେଇପାରିନା। ସତ୍ୟସାଇ ସଂଗଠନ ଜଣେ ସକ୍ରିୟ କର୍ମୀ ହବାକୁ ହେଲେ ପ୍ରଥମେ ନିଜ ଭିତରୁ ସେ ଅହଙ୍କାରକୁ ଛାଡ଼ିବା ପାଇଁ ପଡିବ। ମୁଁ ଜଣେ ଏଇଆ, ମୁଁ ଜଣେ ଏଇଭଳି, ମୁଁ ଜଣେ ଏଇ ପଦବୀରେ ରହିଛି, ମୋର ଏଇ ଶକ୍ତି ରହିଛି, ମୋର ଏଇ ପ୍ରକାର ଟେକ୍ନୋଲୋଜି ଅଛି, ମୁଁ ଏଇ ପ୍ରକାର କର୍ମକୁଶଳତା ମୋ ଭିତରେ ଅଛି, ମୁଁ ତାକୁ ଉପଯୋଗ କରୁଛି, ମୋ ପାଇଁ ଏତେ ଗୁଡେ କାମ ହେଇଯାଇପାରୁଛି। ଏ ସବୁର ମୂଳ ହଉଛନ୍ତି ସିଏ। ଯୋଉଦିନ ସିଏ ଟିକେ ଚାହିଁବେନି, ଆମେ କୁଆଡେ ଛିଟିକିରି ପଡିବା, ଆମର ଅସ୍ତିତ୍ୱ ରହିବନି। ସେ ଚାହିଁଛନ୍ତି, ଆମେ ଆସିଛେ। ତେଣୁ ଆମର କାମ ହେଲା ଆଉ କିଛି ଦରକାର ନାହିଁ, ନିଷ୍ପାପ ନିସ୍ୱାର୍ଥପର ଭାବେ କେବଳ ତାଙ୍କୁ ଟିକେ ଭଲ ପାଇବା। ସେ ଭଲ ପାଇବା ଯେତିକି ଆମେ ବଢେଇବା, ସେ ଭଲ ପାଇବାର ରଜକୁ ଯେତିକି ଶକ୍ତ କରିବା, ଆମର ଭକ୍ତି, ଆମର ନୈବେଦ୍ୟ ସେତିକି ଶକ୍ତ ହେବ ଏବଂ ଭଗବାନ ସେତିକି ସେତିକି ଆମକୁ ତାଙ୍କ ପାଖକୁ ନେଇଯିବେ। ଯଦି କେହି ଭାବୁଥାନ୍ତି ଆମର ଶକ୍ତି ସାମର୍ଥ୍ୟ ମାଧ୍ୟମରେ ଆମେ ସତ୍ୟସାଇ ସଂଗଠନ କିଛି କାମ କରୁଛୁ, ତାହେଲେ ବୋଧହୁଏ ତାହା ବୋକାମିର ପରିଚୟ, ମୂର୍ଖାମିର ପରିଚୟ। ଅନେକ ପଦପଦବୀର ଲାଳସା ଭିତରେ ସଂଗଠନକୁ ଆସନ୍ତି, ଅନେକ ପ୍ରକାର ଜିଜ୍ଞାସା ନେଇ ସଂଗଠନ ଭିତରକୁ ଆସନ୍ତି, ଅନେକ ପ୍ରକାର ଇଚ୍ଛା ନେଇ ମଧ୍ୟ ସଂଗଠନକୁ ଆସନ୍ତି। ମତେ କେତେ ଲୋକ ଦେଖୁଛନ୍ତି, ମତେ କେତେ ଲୋକ ଜାଣୁଛନ୍ତି, ମତେ କେତେ ଲୋକ ଭଲ ପାଉଛନ୍ତି। ହଁ, ଭଲ ପାଇବା ଦରକାର। ସେ ଭଲ ପାଇବାଟା କଣ? ସେ ଭଲ ପାଇବାଟା ନିସ୍ୱାର୍ଥ ଭଲ ପାଇବା ହେବା ଦରକାର। ଭଗବାନଙ୍କୁ ଭଲ ପାଉଛନ୍ତି ବୋଲି ମତେ ଭଲ ପାଉଛନ୍ତି, ମୋ ଭିତରେ ଭଗବାନଙ୍କୁ ଦେଖୁଛନ୍ତି ବୋଲି ମତେ ଭଲ ପାଉଛନ୍ତି, ମୋ ଭିତରେ ଅନ୍ୟ କୌଣସି ଗୁଣ ଅଛି ବୋଲି ମତେ ଭଲ ପାଉନାହାନ୍ତି। ମୋ ଭିତରେ ଭଗବାନଙ୍କର କିଛି କାର୍ଯ୍ୟ ମୋ ମାଧ୍ୟମରେ ହଉଛି ଏବଂ ତାହା ନିସ୍ୱାର୍ଥପର ଭାବେ ମୁଁ କରୁଛି, ସେଇଥିପାଇଁ ମତେ ଲୋକ ଭଲ ପାଉଛନ୍ତି, ସମସ୍ତେ ଭଲ ପାଉଛନ୍ତି। ଏଇ ଭାବନା ସବୁବେଳେ ରଖିବା ଦରକାର। ଆଉ ଯଦି ମୋ ଭିତରେ କିଛି କାର୍ଯ୍ୟକୁଶଳତା ଅଛି, ତାହା ତାଙ୍କର କୃପା। ତାଙ୍କ କୃପା ବିନା ଗୋଟିଏ ଘାସଟେ ମଧ୍ୟ ମୁଁ ହଲେଇବା ପାଇଁ ସକ୍ଷମ ନୁହଁ। ଥରେ ଭଗବାନ କହନ୍ତି, "You do my work, I do your work." ତମେ ମୋ କାମ କରିଯାଅ, ମୁଁ ତମ କାମ କରିଦେବି। ଏ କଥାକୁ ଅନେକ ବିଭିନ୍ନ ପ୍ରକାର ଅର୍ଥରେ ଭାବନ୍ତି। କଣ ଆମେ ଭଗବାନ କାମ କରି ଭଗବାନ ଆମ କାମ କରିଦେବେ? କଣ ଆମେ ସବୁ କିଛି ଛାଡିକିରି ଭଗବାନ କାମ କରିବା? ଭଗବାନ କହୁଛନ୍ତି, ଆରେ ମୋ କାମ ମାନେ କଣ? ମୋ କାମ ମାନେ ନୁହେଁ ଆସିକି ଘଣ୍ଟା ଘଣ୍ଟା ଧରି ଭଜନ କରିବା, ଘଣ୍ଟା ଘଣ୍ଟା ଧରିକିରି ସମିତିରେ ବସିକିରି ଜପ କରିବା, ଧ୍ୟାନ କରିବା। ତମର ଦୈନନ୍ଦିନ ଜୀବନରେ ଯାହା କିଛି କରୁଛ, ସବୁ କିଛି ମତେ ସମର୍ପିତ କରି କରି ଚାଲ। ତମେ ଯୋଉ କାମ କରୁଛ, ସେ କାମଟାକୁ ମତେ ସମର୍ପିତ କରିଦିଅ। ତ ସେ ବୋଝଟାକୁ ତମ ଉପରେ ରଖନି, ସେ ବୋଝଟାକୁ ମତେ ତମେ ଦେଇଦିଅ। ଥରେ କୃଷ୍ଣଙ୍କ ଅବତାରରେ ଭଗବାନ ନିଜେ କାହାଣୀ କହିଛନ୍ତି ତାଙ୍କ ପିଲାମାନଙ୍କୁ। ଭଗବାନ ଯାହା କିଛି ପିଲାମାନଙ୍କୁ କୁହନ୍ତି, ଆମମାନଙ୍କୁ ଶିକ୍ଷା ଦେବା ପାଇଁ ସେ ପିଲାମାନଙ୍କ ମାଧ୍ୟମରେ ଆମକୁ କହନ୍ତି। କୃଷ୍ଣ ଅବତାରରେ ଗୋପୀମାନେ ଯାଇଛନ୍ତି ପାଣି ଆଣିବା ପାଇଁ। ସବୁ ଗୋପୀ ପଳେଇ ଆସିଲେଣି, ଗୋଟିଏ ଗୋପୀ ଦୁଇଟି ମାଠିଆ ଧରିକି ଠିଆ ହେଇଛି। କୃଷ୍ଣ ଗଛ ଡାଳରେ ବସି ବଂଶୀ ବଜଉଛନ୍ତି ଏବଂ ଗୋଟିଏ ମାଠିଆ ମୁଣ୍ଡ ଉପରକୁ ନବ, ଆଉ ଗୋଟିଏ ମାଠିଆ କାଖରେ ଜାକିବ। କେମିତି କଣ କରିବ ବୋଲି କୃଷ୍ଣଙ୍କୁ ଡାକୁଛି, କହୁଛି, କାହ୍ନୁ ଟିକେ ଆସ ନା, ମୋର ଏ ମାଠିଆଟା ମୋ ମୁଣ୍ଡ ଉପରକୁ ଦେଇଦେବୁ। ସେତେବେଳେ କୃଷ୍ଣ କହୁଛନ୍ତି, ହୁଁ, ମୁଁ ଯିବିନି। ବହୁତ ନେହୁରା ହେଇ ଡାକିଛି ଏବଂ ତାପରେ ସେ ବହୁତ କଷ୍ଟରେ ମାଠିଆଟା ଉପରେ ଥୋଇଛି, ଆଉ ଗୋଟେ ମାଠିଆକୁ ଆଣିକି କାଖରେ ଜାକିକିରି ଆସିଛି। ମନେ ମନେ ଭାବୁଛି ଆଉ କାହ୍ନୁ ସାଙ୍ଗରେ ସେ କଥା ହବନି, କାହ୍ନୁ ଆଜି ତାର ଅନୁରୋଧ ରଖିଲାନି। ଏବଂ ଯେତେବେଳେ କାହ୍ନୁ ମଧ୍ୟ ତା ପଛେ ପଛେ ବଇଁଶୀ ଧରିକି ଆସୁଛି, ଆସିକି ଯେତେବେଳେ ପହଞ୍ଚି ଯାଉଛି, ସେତେବେଳେ ଘର ପାଖ ହେଇଗଲା ବେଳକୁ କାହ୍ନା ଦୌଡ଼ିକି ଯାଏ ଆଗରେ କହୁଛି, ଏଇ ରହ ରହ ରହ, ତୋ ମୁଣ୍ଡରୁ ସେ ମାଠିଆଟା ମୁଁ ଓହ୍ଲେଇ ଦେବି। ସେତେବେଳେ ସେ ଗୋପୀ ଜଣ କହୁଛି, ହୁଁ, ମୁଁ ଯେତେବେଳେ କହିଲି ମୋ ମୁଣ୍ଡକୁ ଟିକେ ମାଠିଆଟା ଦବା ପାଇଁ, ସେତେବେଳେ ମାଠିଆଟା ଦେଲୁନି, ଏବେ ଆସି ଘର ପାଖରେ କହୁଛୁ ମାଠିଆଟା ଓହ୍ଲେଇ ଦେବି। ନାଇଁ ନାଇଁ, ଦରକାର ନାହିଁ। ସେତେବେଳେ କାହ୍ନୁ କହୁଛି, ଆଲୋ ତୁ ଜାଣିନୁ, ଏ ହାତ କାହା ମୁଣ୍ଡ ଉପରେ ବୋଝ ରଖି ଜାଣିନି, ଏ ହାତ ସମସ୍ତଙ୍କ ମୁଣ୍ଡରୁ ବୋଝ ଓହ୍ଲେଇ ଜାଣିଛି। ଭଗବାନ ପିଲାମାନଙ୍କୁ କହୁଛନ୍ତି, ସେଦିନ କାହ୍ନୁ ସେ ଗୋପୀକି ଯାହା କହିଥିଲା, ଆଜି ବି ମୁଁ ତମକୁ ସେଇ କଥା କହୁଛି, ଏ ହାତ କାହା ମୁଣ୍ଡ ଉପରେ କେବେ ବୋଝ ରଖେନି, ସମସ୍ତଙ୍କ ବୋଝକୁ ଏ ହାତ ଓହ୍ଲେଇ ଦିଏ, ସମସ୍ତଙ୍କ ବୋଝକୁ ହାଲକା କରିଦିଏ। ତମେ ମୋ କାମ କର, ମୁଁ ତମ କାମ କରିବି। ଛୋଟିଆ ଘଟଣାଟେ କହିଲେ ଆମେ ବୁଝିପାରିବା ଭଗବାନ କେମିତି ଆମ କାମ, ଏ ଛୋଟ କଥାକୁ ମଧ୍ୟ ଭଗବାନ କରିବା ପାଇଁ ଚେଷ୍ଟା କରନ୍ତି। ଆମ ଭିତରେ ଗୋଟେ ଛୋଟିଆ ଇଚ୍ଛାକୁ ମଧ୍ୟ ପୂରଣ କରିଦେଇ ପାରନ୍ତି, ଯଦି ଆମେ ତାଙ୍କୁ ସେତିକି ହୃଦୟର ସହିତ ଭଲ ପାଉଥିବା। ପଦ୍ମନାଭଙ୍କର ଝିଅ ଗୀତା ଛୋଟ ଝିଅଟେ ହେଇଥାଏ, ବାଙ୍ଗାଲୋରରେ ଥାଏ, ହ୍ୱାଇଟ୍ ଫିଲ୍ଡରେ। ଭଗବାନ ଯେତେବେଳେ ହ୍ୱାଇଟ୍ ଫିଲ୍ଡ ଯାଆନ୍ତି, ସେତେବେଳେ ସେ ସେବା କରେ ଏବଂ ଯେତେବେଳେ ମାଙ୍କ ସାଙ୍ଗେ ଯାଏ ସେବା କରିବା ପାଇଁ, ଛୋଟ ପିଲା, ତା ମା ତାକୁ କହନ୍ତି, ବାବାଙ୍କର ଯେତେ ଫଟୋ ସବୁ କାନ୍ଥରେ ଲାଗିଛି ତାକୁ ତୁ ସଫା କରିବୁ, ତୋ କାମ ହେଲା ଏଇଆ, ସବୁଦିନ ସବୁ ସଫା କରିବୁ, ଫୁଲ ଦେବୁ। ଦିନେ ହଠାତ୍ ସେ ଗୀତା ଜାଣିଲା ଯେ ଆସନ୍ତାକାଲି ସବୁଠୁ ଭଲ ଗାୟକ ଯିଏ MS Subbalakshmi, ସିଏ ଆସୁଛନ୍ତି ବାଙ୍ଗାଲୋର ଗୋଟେ ଜାଗାରେ ପ୍ରୋଗ୍ରାମ କରିବା ପାଇଁ। ସେ MS Subbalakshmi ଗୀତ ଶୁଣିବା ପାଇଁ ବହୁତ ଭଲ ପାଏ। ତେଣୁ ସେ ତା ମାଆଙ୍କୁ ତ ରାତିରେ କହିଲା, ମା ଆସନ୍ତାକାଲି ମୁଁ ମନ୍ଦିର ଯିବିନି, ମୁଁ ଟିକେ ରହିଯିବି ଘରେ, ମୁଁ ଟିକେ ଯିବି ଗୋଟେ ଜାଗାକୁ। କିନ୍ତୁ ତାଙ୍କ ମା ପ୍ରୋଗ୍ରାମ କରିଛନ୍ତି ଯେ MS ଶୁଭଲକ୍ଷ୍ମୀଙ୍କ ପ୍ରୋଗ୍ରାମକୁ ଯିବେ, ବାପାଙ୍କ ସାଙ୍ଗରେ ଝିଅକୁ ପଠେଇଦେବେ, ସେବା କାମ କରିବା ପାଇଁ କହିବେ। ତେଣୁ ମା କହିଲେ, ଆରେ ନା ନା, ବାବାଙ୍କ କାମ ଛାଡ଼ି ତୁ ଜମା ରହିବୁନି, ଯେହେତୁ ମା ବଡ ତାଙ୍କ କଥା ମାନିବା ପାଇଁ ପଡିବ, ତୁ ବାପାଙ୍କ ସାଙ୍ଗେ ଯା, ସ୍ୱାମୀଙ୍କ କାମ କରିବୁ। ଏବଂ ମା ରହିଛନ୍ତି କଣ ପାଇଁ ନା ଯିବେ MS ଶୁଭଲକ୍ଷ୍ମୀଙ୍କର କନସର୍ଟ ଶୁଣିବା ପାଇଁ। କିନ୍ତୁ ଗୀତାର ଇଚ୍ଛା ଅଛି MS ଶୁଭଲକ୍ଷ୍ମୀଙ୍କ କନସର୍ଟ ଶୁଣିବା ପାଇଁ। ଯେହେତୁ ମା କହିଲେ ତାକୁ ମନା କରିପାରିଲାନି, ମନ ଦୁଃଖରେ ସେଦିନ ଯାଇଛି। ଯାଇକିରି ସେ କନା ଧରିକିରି ବାବାଙ୍କ ଫଟୋକୁ ଯେତେବେଳେ ସଫା କରିବା ପାଇଁ ଯାଉଛି, ମନ ଭିତରେ କ୍ଷୋଭ ଯେ ଆଜି ମୁଁ MS ଶୁଭଲକ୍ଷ୍ମୀଙ୍କ ଗୀତ ଟିକେ ଶୁଣି ପାରିଲିନି, ମା ମତେ ପରମିଶନ ଦେଲେନି, ତେଣୁ ଟିକେ ମନ ଭିତରେ ବିରକ୍ତି ଭାବ ଅଛି ଏବଂ ସେ ଯୋଉ ଫଟୋକୁ ଏମିତି କନାଟା ଥରେ ସଫା କଲା ବେଳକୁ ଟିକେ ଜୋରରେ ରଗଡି ରଗଡିକି ମନ ଭିତରେ ଯେହେତୁ କ୍ଷୋଭ ଅଛି, ସେଇ ଭାବଟା ପ୍ରକାଶ ପାଇଯାଉଛି ସେ କର୍ମ ମାଧ୍ୟମରେ। ଏବଂ ଏହି ସମୟରେ ତା ପଛକଡ଼େ ଗୋଟେ କଅଁଳିଆ ହାତ ବୁଲିକି ଦେଖିଲା ବେଳକୁ ସ୍ୱାମୀ ଠିଆ ହେଇଛନ୍ତି। ବାବା କହୁଛନ୍ତି, କଣ ହେଇଛି ରେ ମା, ଆଜି ଏତେ ଜୋରରେ ରଗଡ଼ିକିରି ମତେ ଘଷୁଛୁ ଯେ ମୋ ଗାଲ ଫାଲ ଗୁଡା ନାଲି ହେଇଗଲାଣି। ସ୍ୱାମୀ ବୋଲି ବିକଳ ହେଇ କହୁ, ସ୍ୱାମୀ କଣ ହେଇଛି, ତୋ ମନ ଦୁଃଖ ଅଛି ନା କଣ? ସେତେବେଳେ ସେ ଗୀତା କହୁଛି, ଛୋଟ ଝିଅଟି କହୁଛି, ସ୍ୱାମୀ ଆଜି ଏମ ଏସ୍ ଶୁଭଲକ୍ଷ୍ମୀଙ୍କର ଗୋଟେ କନସର୍ଟ ଥିଲା ବେଙ୍ଗଲୋର ଗୋଟେ ହଲରେ, ମୋର ଯିବାର ଥିଲା, ବହୁତ ଇଚ୍ଛା ଥିଲା ମୁଁ ଯାଇ ସେ ଗୀତ ଶୁଣିବା ପାଇଁ, କିନ୍ତୁ ମା ମତେ ଏଠିକି ପଠେଇଦେଲେ ଏବଂ ସେଇଥିପାଇଁ ମନଟା ଟିକେ ବହୁତ କଷ୍ଟ ଅଛି, କ୍ଷମା କରିବେ ସ୍ୱାମୀ, ମୁଁ ସେମିତି କୌଣସି ଉଦ୍ଦେଶ୍ୟ ରଖି ଆପଣଙ୍କ ଫଟୋକୁ ସେମିତି, ଆପଣଙ୍କ ଏଇ ବିଗ୍ରହକୁ ଏମିତି ସଫା କରୁନଥିଲି। ମାଙ୍କର ଏଇ କଥାରେ ମୋର ଟିକେ ମନ ଭିତରେ ଟିକେ କ୍ଷୋଭ ଥିଲା। ସେତେବେଳେ କହୁଛନ୍ତି, ଓ ଏଇ କଥା, ଏମ ଏସ୍ ଶୁଭଲକ୍ଷ୍ମୀ ଗୀତ ଶୁଣିବୁ, ଆଜି ଶୁଣିବୁ, ଏଇଠି ଶୁଣିବୁ? ନାଇଁ ସ୍ୱାମୀ। ଆରେ ମୁଁ କହିଲି ନା ତୁ ଏଇଠି ଶୁଣିବୁ, କହିକି ସ୍ୱାମୀ ଚାଲିଗଲେ। ସେ ଭଲ ଭାବେ ଜାଣିଛି ଯେ କନସର୍ଟ ଅଛି ଠିକ ଆଫ୍ଟରନୁନରେ ଏମ ଏସ୍ ଶୁଭଲକ୍ଷ୍ମୀଙ୍କର ବାଙ୍ଗାଲୋର ଗୋଟେ ହଲ୍ ଭିତରେ। ସ୍ୱାମୀ କହୁଛନ୍ତି ଏଇଠି ଶୁଣିବୁ। ଆଫ୍ଟରନୁନ ଯେତେବେଳେ ଦର୍ଶନ ଆରମ୍ଭ ହେଲା, ସେତେବେଳେ ଭଗବାନ ବସିଛନ୍ତି। ସେତେବେଳେ ଗୋଟେ ଗୋଟେ ପିଲାଙ୍କୁ କୁହାଯାଉଥାଏ ସ୍ପିଚ ଦେବା ପାଇଁ, ଏବଂ ଗୋଟେ ପିଲା ବାବାଙ୍କ ଲୀଳା ବିଷୟରେ କିଛି ବର୍ଣ୍ଣନା କରିକିରି ଯେତେବେଳେ ଶେଷ କଲା, ସେତେବେଳେ ଭଗବାନ ଉଠିଲେ ନିଜେ କିଛି କହିବା ପାଇଁ। ଏବଂ ଇଏ ଭାବୁଛି ଯେ ସ୍ୱାମୀ ତ କହିଥିଲେ ଏମ ଏସ୍ ଶୁଭଲକ୍ଷ୍ମୀ କନସର୍ଟ ଶୁଣେଇବେ ବୋଲି, ନିଜେ ତ ଉଠିଲେଣି କଣ କହିବା ପାଇଁ। ଏଇ ସମୟରେ ଭଗବାନ କହୁଛନ୍ତି ଯେ ଅନେକଙ୍କ ଭିତରେ ଧାରଣା ଅଛି ଯେ ସେମାନେ ଯାହା ଭିତରେ ଭାବନ୍ତି ମୁଁ ତାକୁ ଜାଣିପାରେନି, କିନ୍ତୁ ଏଇ ଅବତାର ଏଭଳି ଏକ ଅବତାର, ଛୋଟଠୁ ବଡ଼ ଯାଏ ପ୍ରତ୍ୟେକଟି ଘଟଣାକୁ ସେ ଜାଣିପାରନ୍ତି ଏବଂ ତା ପ୍ରତିବଦଳରେ ଯାହା କରିବା କଥା ସେ କଥା କରନ୍ତି। ଏହା କହୁଛନ୍ତି। ଏଇ ସମୟରେ ଦେଖାଗଲା ସେପଟରୁ ଏମ ଏସ୍ ଶୁଭଲକ୍ଷ୍ମୀ ଆସିକରି ଭଗବାନ ପାଦରେ ମୁଣ୍ଡିଆ ମାରିଲେ। ଗୀତା ବସିଛି ଆଗରେ, ଆଶ୍ଚର୍ଯ୍ୟ ହେଇଗଲା। ସ୍ୱାମୀ ତାକୁ ଅନେଇ କହୁଛନ୍ତି, ଆରେ ତୋର ପା ଆଜି କୋଉଠି କନସର୍ଟ ଥିଲା, ତୁ ଆଜି କୋଉଠି ଗୋଟେ ପ୍ରିପାରେସନ ଥିଲା, ତୋର ଗୀତ ବୋଲିବାର ଥିଲା। ସେତେବେଳେ ଏମ ଏସ୍ ଶୁଭଲକ୍ଷ୍ମୀ କହୁଛନ୍ତି, ସ୍ୱାମୀ ସେଟା ଭୁଲରେ ପ୍ରିଣ୍ଟ ହେଇଯାଇଥିଲା, ପ୍ରିଣ୍ଟ ମିଡିଆ ଭୁଲରେ କରିଦେଇଥିଲା, ମୋର ଆସନ୍ତାକାଲି ଅଛି, ସେଟା ଭୁଲରେ ଡିକ୍ଲେୟାର ହେଇଯାଇଛି ଆଜି ଅଛି ବୋଲି, ତେଣୁ ମୁଁ ଆପଣଙ୍କ ଦର୍ଶନ ପାଇଁ ଟିକେ ପଳେଇ ଆସିଲି। ନା ତୁ ଏକା ଆସିଛୁ? ନା ନାଇଁ ସ୍ୱାମୀ, ମୋର ଟୋଟାଲ ସବୁ ଗ୍ରୁପ ଧରି ଆସିଛି। ନା ତାହେଲେ ଏଇଠି କିଛି କାର୍ଯ୍ୟକ୍ରମ କରୁନୁ? ସ୍ୱାମୀ ଆପଣ ଯଦି କହିବେ ମୁଁ କଣ ମନା କରିବି? ଠିକ ଅଛି, ସମସ୍ତଙ୍କୁ ଡାକ, ଏଇଠି ମୋ ଆଗରେ ଆଜି କାର୍ଯ୍ୟକ୍ରମ କର। ଏବଂ ଏମ ଏସ୍ ଶୁଭଲକ୍ଷ୍ମୀ ୱିଦିନ୍ କେତେ ମିନିଟ ଭିତରେ ତାଙ୍କ ଗ୍ରୁପ ଆସି ବସି ପଡ଼ିଲେ ଏବଂ ଏମ ଏସ୍ ଶୁଭଲକ୍ଷ୍ମୀ ଭଗବାନ ପାଦ ପାଖରେ ବସିକିରି ତାଙ୍କର ସଙ୍ଗୀତ ଆରମ୍ଭ କରିଦେଲେ। ଏବଂ ତାଙ୍କ ମା ଯାଇକି ସେ ହଲରେ ଅପେକ୍ଷା କରିଛନ୍ତି, ସେଠି ଶୁଣିଛନ୍ତି ଯେ ପ୍ରକୃତରେ ଏଇଟା ଭୁଲ ପ୍ରିଣ୍ଟ ହେଇଥିଲା, ସେ ଛୋଟ ମନ ଦୁଃଖରେ ଘରକୁ ଫେରିଛନ୍ତି। ଏବଂ ଗୀତା ଏଠି ବସିଛି, ଏମ ଏସ୍ ଶୁଭଲକ୍ଷ୍ମୀଙ୍କ ଗୀତ ଶୁଣୁଛି। ସଙ୍ଗୀତ ସରିବା ପରେ କିଛି ସମୟ ପରେ ଭଗବାନ ବନ୍ଦ କରୁଛନ୍ତି। ବନ୍ଦ କଲା ପରେ ଗୀତାକୁ ଡାକୁଛନ୍ତି ଏବଂ ଗୀତାକୁ ଡାକିକିରି ଭଗବାନ ଗୋଟେ କ୍ରିଏଟ କରୁଛନ୍ତି ତାଙ୍କ ପାଇଁ ଚେନ୍, ଏବଂ ଚେନ୍ କ୍ରିଏଟ କରି ଗୀତାକୁ କହୁଛନ୍ତି, ନେ ତୋ ହାତରେ ତୁ ଆଜି ତାକୁ ଦେ। ଏବଂ ଯାହାଙ୍କୁ ଗୀତ ଶୁଣିବା ପାଇଁ ସେ ଭଲ ପାଉଥିଲା, ଭଗବାନ ନିଜେ କ୍ରିଏଟ କରି ସେ ଯୋଉ ଚେନ୍ଟି ଦେଇଛନ୍ତି, ଗୀତା ଫୁଲ ତୋଡ଼ା ସହିତ ସେ ଚେନ୍କୁ ନେଇକିରି ଏମ ଏସ୍ ଶୁଭଲକ୍ଷ୍ମୀଙ୍କୁ ଦଉଛି ଏବଂ ଏମ ଏସ୍ ଶୁଭଲକ୍ଷ୍ମୀ ସେ ଗୀତାକୁ ତାକୁ କୋଳେଇ ନଉଛନ୍ତି ଏବଂ ଭଗବାନ ପାଦ ପାଖରେ ଆସି ପ୍ରଣାମ କରୁଛନ୍ତି। ତା ପରଦିନ ତାଙ୍କ ମାଙ୍କୁ ଭଗବାନ କହୁଛନ୍ତି, ଏମ ଏସ୍ ଶୁଭଲକ୍ଷ୍ମୀଙ୍କ ଗୀତ ଶୁଣିଲୁ? ସ୍ୱାମୀ କ୍ଷମା କରିଦିଅନ୍ତୁ ସ୍ୱାମୀ, ମୋର ଭୁଲ ହେଇଗଲା। ତୋ ଝିଅକୁ କାହିଁକି ତୁ ପଠେଇଥିଲୁ ଏଠିକି? ସ୍ୱାମୀ ଛୋଟ ପିଲାଟା ବୋଲି ତାକୁ ମୁଁ କହିଲି ଯା ସେବା କରିବୁ। ସେ ସେବା କଲା, ତା ସହିତ ଏମ ଏସ୍ ଶୁଭଲକ୍ଷ୍ମୀ ଗୀତ ମଧ୍ୟ ଶୁଣିଲା। ମୁଁ ସବୁ ଶୁଣିଛି ସ୍ୱାମୀ, ମୋର ଅପରାଧ କ୍ଷମା କରନ୍ତୁ କହି ପାଦ ତଳେ ପଡିଯାଇଛନ୍ତି। ଇଏ ହଉଛନ୍ତି ଆମର ପ୍ରିୟତମ ସ୍ୱାମୀ। ଗୋଟେ ଛୋଟ ଛୁଆର ହୃଦୟର ଭାବନାକୁ ଜାଣିପାରନ୍ତି ଏବଂ ତାକୁ ମଧ୍ୟ ପୂରଣ କରିବା ପାଇଁ ସେ ଆଗେଇ ଆସନ୍ତି। ସାରା ବିଶ୍ୱର ଯିଏ ନିୟନ୍ତା, ସାରା ବିଶ୍ୱକୁ ଯିଏ ସୃଷ୍ଟି କରିଛନ୍ତି, ଗୋଟେ ଛୋଟ ଛୁଆର ଭିତରର ପ୍ରାର୍ଥନାକୁ ମଧ୍ୟ ସେ ଜାଣିପାରୁଛନ୍ତି ଏବଂ ତାକୁ ମଧ୍ୟ ପୂରଣ କରିଦେଇ ପାରୁଛନ୍ତି। ଆମମାନଙ୍କର କେତେ ଭାଗ୍ୟ, ଆମମାନେ କେତେ ସୌଭାଗ୍ୟ ଯେ ଏଭଳି ଜଣେ ଅବତାରଙ୍କ ପାଖରେ ଆମେ ଆସି ପହଞ୍ଚିଛେ ଏବଂ ସେ ସଂଗଠନରେ ସାମିଲ ହେଇଛେ। ଭଗବାନ କହନ୍ତି, ମୋ ସଂଗଠନରେ ଯେଉଁମାନେ କାମ କରନ୍ତି, ଅଶୋକ ଭାଇ କହୁଥିଲେ ଅତି ସୁନ୍ଦର ଭାବେ, ତାଙ୍କର ଆସନ୍ତା 7 ଜନ୍ମ, ପୂର୍ବ 7 ଜନ୍ମ, ଏ ସବୁର ଋଣକୁ ପରିଶୋଧ କରିଦେଇ ସେମାନେ ଯାଆନ୍ତି ଏବଂ ନିଜକୁ ଏକ ସଂସ୍କାରିତ କରିକିରି ଉଚ୍ଚତମ ସୋପାନକୁ ନେଇଯାଆନ୍ତି। ଏ ସଂଗଠନକୁ ଆସିବା ଏକ ସାଧାରଣ କଥା ନୁହଁ, ଏ ସଂଗଠନରେ ମିଶିବା ଏକ ସାଧାରଣ କଥା ନୁହଁ, ଏ ସଂଗଠନରେ କାର୍ଯ୍ୟ କରିବା ଏକ ସାଧାରଣ କଥା ନୁହଁ। ଆମ ଜୀବନର ଅନେକ ଜନ୍ମର କର୍ମ ଫଳରେ ଆମେ ଏ ସଂଗଠନରେ ଆସିକି ମିଶିଛେ ଏବଂ ଏ ସଂଗଠନ କିଛି କାର୍ଯ୍ୟକ୍ରମରେ ଭାଗ ନେଇପାରୁଛେ। କିନ୍ତୁ ଆମେ ସମସ୍ତେ ଜାଣିବା ଦରକାର, ଯୋଉ ଭଗବାନ ପାଖକୁ ଆମେ ଆସିଛେ ସେ ଭଗବାନ ସର୍ବଦେବତା ସ୍ୱରୂପ। ସେ ଭଗବାନ ସର୍ବଦେବତା ସ୍ୱରୂପ। ଆମେ କେବଳ ତାଙ୍କୁ ଗୋଟିଏ ରୂପ ଭିତରେ ସୀମାବଦ୍ଧ କରି ରଖିବାନି। ଅନିଲ କୁମାର କହୁଥିଲେ, Sathya Sai not a object, Sathya Sai is a subject. ସିଏ ଏମିତି ଗୋଟିଏ ରୂପର ବିଗ୍ରହ ଧାରଣ କରିକିରି ଗୋଟିଏ ଫଟୋ ଭିତରେ ସୀମାବଦ୍ଧ ନୁହନ୍ତି, ବା ସେଇ ଯୋଉ ପୁଟପର୍ତ୍ତିରେ ଚାଲୁଥିବା ସେଇ ମଣିଷଟି ନୁହନ୍ତି। ସାରା ବିଶ୍ୱ ଯୁଆଡେ ଚାହିଁବା, ଆମେ ଯୋଉଠିକି ଦେଖିବା, ପ୍ରତି ଜାଗାରେ ତାଙ୍କୁ ଆମେ ଅନୁଭବ କରିବା। କିନ୍ତୁ ସେ ଅନୁଭବ କରିବା ପାଇଁ ଆମ ଭିତରେ ସେତିକି ସେଇଭଳି ଗୋଟେ ବିଶାଳ ହୃଦୟ ଥିବା ଦରକାର। ଏବଂ ସେ ବିଶାଳ ହୃଦୟଟି ହଉଛି କଣ? ଗୋଟିଏ ପ୍ରେମର ହୃଦୟ, ଗୋଟିଏ ନିଷ୍କଣ୍ଟକ ହୃଦୟ, ଗୋଟିଏ ସରସ ହୃଦୟ, ଗୋଟିଏ ବିଶ୍ୱାସପୂର୍ଣ୍ଣ ନିର୍ମଳ ହୃଦୟ। ଭଗବାନ ସେ ନିର୍ମଳଟାକୁ ଭଲ ପାଆନ୍ତି, ଶୁଦ୍ଧ ପ୍ରେମଟାକୁ ଭଲ ପାଆନ୍ତି। ଏବଂ ସେ ବିଶୁଦ୍ଧ ପ୍ରେମ ଯୋଉଠି ଥାଏ, ଯୋଉ ହୃଦୟରେ ଥାଏ, ଭଗବାନ ତା ପାଖରେ ବନ୍ଧା ପଡିଯାଆନ୍ତି। ଭକ୍ତ କଣ ଭଗବାନ ପାଖରେ ବନ୍ଧା ପଡିବ? ଭକ୍ତ ପାଖରେ ଭଗବାନ ବନ୍ଧା ପଡିଯାଆନ୍ତି। ଏଇଭଳି ଅନେକ ଘଟଣା ରହିଛି। ପ୍ରତ୍ୟେକ ଅନୁଭବ କରିଛନ୍ତି ଭଗବାନ କେମିତି ତାଙ୍କ ସହିତ ବାନ୍ଧି ରହିଛନ୍ତି। ଥରେ 1962 ମସିହାରେ ଭଗବାନ ଯେତେବେଳେ ପୁଟପର୍ତ୍ତିରେ କରୁଥିଲେ, ଯେତେବେଳେ ଆମର ଦଶହରା ଉତ୍ସବ ପାଳନ ହଉଥିଲା, ନବରାତ୍ର ଉତ୍ସବ ପାଳନ ହଉଥିଲା, ପ୍ରତ୍ୟେକ ଦିନ ଜଣ ଜଣକୁ ଡାକନ୍ତି ବକ୍ତା ଭାବରେ ଏବଂ ସେମାନେ ଆସି କିଛି କହନ୍ତି। ଏବଂ ଭାରତର ବିଭିନ୍ନ ପ୍ରାନ୍ତରରୁ ବଡ଼ ବଡ଼ ପଣ୍ଡିତମାନେ ସବୁ ଆସିଥାନ୍ତି। ଯୋଉ ଉଦାହରଣ ଗୁଡ଼ିକ ଦଉଛି ତା ମାଧ୍ୟମରେ ମୁଁ ଜଣାଇବା ପାଇଁ ଚାହୁଁଛି ଯେ ଭଗବାନ ଆମଠୁ କଣ ଆଶା କରନ୍ତି, ଆମ ହୃଦୟଟି କିଭଳି ହବା ଦରକାର ଏବଂ ଆମେ ସଂଗଠନ ରହିକିରି କିଭଳି ଭାବନା ନେଇ କାମ କରିବା ଦରକାର ଏବଂ ଭଗବାନଙ୍କ ପ୍ରତି କେତେ ଦୃଢ଼ତାର ସହିତ ସେ ବିଶ୍ୱାସକୁ ସ୍ଥାପନ କରିବା ଦରକାର। ସେଇ ନବରାତ୍ର ଉତ୍ସବ ସମୟରେ ଶାସ୍ତ୍ରୀ ବୋଲି ଜଣେ ପଣ୍ଡିତ ଆସିଥାନ୍ତି। ସେ ଆସିକିରି ଯଜ୍ଞ ପାଇଁ ତାଙ୍କୁ ଡକାଯାଇଥାଏ। ସେ ଜଣେ ବିଖ୍ୟାତ ପଣ୍ଡିତ, ସବୁ ବେଦରେ ପାରଙ୍ଗମ ଏବଂ ସେ ହେଉଛନ୍ତି ମା ଗାୟତ୍ରୀଙ୍କର ଜଣେ ଉପାସକ। ସେ ଆସିଛନ୍ତି ଯଜ୍ଞ କରିବା ପାଇଁ, କିନ୍ତୁ ହଠାତ୍ ଶେଷ ଦିନ ଭଗବାନ ତାଙ୍କୁ କହୁଛନ୍ତି, ଯୋଉମାନେ ଆରେଞ୍ଜ କରୁଥିଲେ ଯଜ୍ଞ ତାଙ୍କୁ କହୁଛନ୍ତି, ଶାସ୍ତ୍ରୀ କି କୁହ ସେ ଆଜି କିଛି କହିବ, ବେଦ ବିଷୟରେ ହଉ କି ଅନ୍ୟ ଯେକୌଣସି ବିଷୟରେ ହଉ ବା ଯାହା ତାର ଇଚ୍ଛା ସେ ଆଜି କିଛି କହିବ, ଏବଂ ଯଦି ଚାହିଁବ ସେ ମାତା ଗାୟତ୍ରୀଙ୍କ ବିଷୟରେ ମଧ୍ୟ କିଛି କହୁ। ଶାସ୍ତ୍ରୀଙ୍କ ପାଖରେ ଯେତେବେଳେ ଖବର ପହଞ୍ଚୁଛି, ଶାସ୍ତ୍ରୀ କହିଲେ, ମତେ ତ ଡାକିଥିଲେ ପଣ୍ଡିତ ପଣିଆ କରିବା ପାଇଁ, ମତେ ଆଜି କଣ ସ୍ପିଚ୍ ଦେବା ପାଇଁ କହିଲେଣି, ଏବଂ ଇଏ କୋଉ ପ୍ରକାର ଭଗବାନ ମୁଁ ତ ଜାଣିନି, ମତେ ତ ଡାକିଛନ୍ତି ଏଠି ଆସି ଯଜ୍ଞ କରିବା ପାଇଁ, ମୁଁ ଯଜ୍ଞ କରିବା ପାଇଁ ଆସିଥିଲି, ଯଜ୍ଞ ପରେ ମତେ କଣ ସ୍ପିଚ୍ ଦେବା ପାଇଁ କହିଲେଣି, ପୁଣି ମୋର ତ ସେତେ ଦୃଢ ବିଶ୍ୱାସ ନାହିଁ ୟାଙ୍କ ଉପରେ, ମୁଁ କେବଳ ଗୋଟେ ପଣ୍ଡିତ ହିସାବରେ ଏଠିକି ଆସିଛି, ମୋର ତ ଆରାଧ୍ୟ ଦେବତା ଦେବୀ ହଉଛନ୍ତି ମା ଗାୟତ୍ରୀ, ଇଏ କଣ ମତେ କହିଲେଣି କହିବା ପାଇଁ, ମୁଁ ବୁଝିପାରୁନି, ସେ କଣ ମତେ ପରୀକ୍ଷା କରିବା ପାଇଁ ଚାହୁଁଛନ୍ତି ମୋର କେତେ ଜ୍ଞାନ ଅଛି ବୋଲି। ଆଜି ଜଣେଇଦେବି ମୋର କେତେ ଜ୍ଞାନ ଅଛି। ଗାୟତ୍ରୀଙ୍କର ଉପରେ ଅନର୍ଗଳ କହିକିରି ମୁଁ ତାଙ୍କୁ ଜଣେଇଦେବି ଯେ ମା ଗାୟତ୍ରୀ କେତେ ଉଚ୍ଚରେ, ମା ଗାୟତ୍ରୀଙ୍କର ସ୍ଥାନ କୋଉଠି, ତମେ ଗୋଟେ ମଣିଷ ରୂପ ଧରିକି ଆସିକିରି କହୁଛ ସର୍ବଦେବତା ସ୍ୱରୂପ ବୋଲି, ହୋମକୁଣ୍ଡରେ ଯାଇକିରି ଏମିତି ଅକ୍ଷତ ଦେଲା ଭଳିଆ କଣ ସବୁ ସୃଷ୍ଟି କରି ଦେଇ ଦଉଛ ବୋଲି ତମେ ଭାବୁଛ କଣ ମୁଁ ତମକୁ ଭଗବାନ ବୋଲି ମାନିଯିବି? ଆଜି ଜାଣିବ ମୋର ପାଣ୍ଡିତ୍ୟ କେତେ, ଗାୟତ୍ରୀ ମାତାଙ୍କର କେତେ ଶକ୍ତି ରହିଛି, ମୁଁ ଆଜି ତମକୁ ଜଣେଇଦେବି। ଏହା ଭାବିକି ବସିଛନ୍ତି ଏବଂ ତାଙ୍କ ନାଁ ଯେତେବେଳେ ଡକା ହଉଛି ସେ ଡାଏସ୍ ପାଖକୁ ଯାଉଛନ୍ତି। ଡାଏସ୍ ପାଖରେ ଠିଆ ହେଇଛନ୍ତି। ଠିଆ ହେଇକିରି ପ୍ରଥମେ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରୁଛନ୍ତି ଏବଂ ତାପରେ ଯେତେବେଳେ ତାଙ୍କର ବକ୍ତବ୍ୟ ଆରମ୍ଭ କରିବା ପାଇଁ ଯାଆନ୍ତି, ତାଙ୍କ ତଣ୍ଟିଟା ଟିକେ ଲାଗିଛି। ସମ୍ବୋଧନ କରିକିରି ସବୁ ଆଗରୁ ଯୋଉମାନେ ଯାଉଥିଲେ ସେମାନେ ଭଗବାନ ପାଖକୁ ଯାଆନ୍ତି, ତାଙ୍କ ପାଦ ନମସ୍କାର କରନ୍ତି, ଭଗବାନଙ୍କୁ ଆଶୀର୍ବାଦ ଆଣିକିରି ଡାଏସ୍ ପାଖରେ ଠିଆ ହେଇ କହନ୍ତି। କିନ୍ତୁ ଏ ସିଧାସଳଖ ଗଲେ, ଭଗବାନ ପାଖ ଆଡ଼କୁ ନ ନେଇ ସିଧା ଡାଏସ୍ ପାଖରେ ଠିଆ ହେଇ କହିବା ଆରମ୍ଭ କଲେ, କାରଣ ତାଙ୍କର ଆରାଧ୍ୟ ଦେବୀ ହଉଛନ୍ତି ମା ଗାୟତ୍ରୀ, ଏ ସତ୍ୟସାଇ ନୁହନ୍ତି। ସତ୍ୟସାଇ ସେ ଭଗବାନ ବୋଲି ମାନି ପାରିନାହାନ୍ତି, ତେଣୁ ସେ କେମିତି ତାଙ୍କ ପାଦ ପାଖକୁ ଯିବେ ମୁଣ୍ଡିଆ ମାରିବା ପାଇଁ? ତେଣୁ ସିଧା ଯାଇକିରି ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ ଯେତେବେଳେ କହିବା ପାଇଁ ଆରମ୍ଭ କରୁଛନ୍ତି, ତାଙ୍କ ତଣ୍ଟି ଟିକେ ଲାଗୁଛି ଏବଂ ଟିକେ ଏମିତି କରିକିରି ପାଣି ଗ୍ଲାସଟେ ମାଗି ପିଇକିରି ପୁଣି ଯେତେବେଳେ କହିବା ପାଇଁ ଆରମ୍ଭ କରୁଛନ୍ତି, ପୁଣି ତଣ୍ଟିଟା ଲାଗୁଛି। ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ପୁଣି ପାଣି ଢୋକେ ପିଉଛନ୍ତି, ପୁଣି ତଣ୍ଟି ଟିକେ ଇଏ କରିକିରି ପୁଣି ଯେତେବେଳେ ଯାଉଛନ୍ତି କହିବା ପାଇଁ, ଏ ତଣ୍ଟିରୁ କିଛି ଶବ୍ଦ ବାହାରୁନି। ନିଜେ ଜାଣିପାରୁନାହାନ୍ତି କଣ ହେଇଗଲା। ଏଇ ତଣ୍ଟିରୁ ଶବ୍ଦ ବାହାରୁନି। ସକାଳେ ଅନର୍ଗଳ ସ୍ତୋତ୍ର ବୋଲୁଥିଲି, ସବୁ କିଛି କରୁଥିଲି, ବର୍ତ୍ତମାନ ମୁଁ ଗୋଟେ ଶବ୍ଦ ମଧ୍ୟ ଉଚ୍ଚାରଣ କରିପାରୁନି। ତାହେଲେ ଇଏ କଣ କିଛି ଯାଦୁ କରୁଛନ୍ତି କି? ଯାହା ସବୁ ସୃଷ୍ଟି କରନ୍ତି ସେ ହାତରୁ ସୃଷ୍ଟି କରନ୍ତି, ସେମିତି କିଛି କରିକିରି ମତେ ସେ ବଦନାମ କରିବା ପାଇଁ ଚାହୁଁଛନ୍ତି କି? ଏହା ଭାବିକିରି ଟିକେ ଟେରେଇକିରି ଭଗବାନ ଆଡକୁ ଅନେଉଛନ୍ତି, ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ସେ ଦେଖୁଛନ୍ତି ସେ ସିଂହାସନରେ ଭଗବାନ ବସିନାହାନ୍ତି। ଓକେ, ସେ ଦେଖୁଛନ୍ତି।
ଆଜ୍ଞା ଭାଇ, କଣ୍ଟିନ୍ୟୁ।
ସେ ଦେଖୁଛନ୍ତି ସେ ସିଂହାସନରେ ଭଗବାନ ବାବା ବସିନାହାନ୍ତି। ଯାହାକୁ ସେ ଆରାଧ୍ୟ ଦେବୀ ବୋଲି ଭାବନ୍ତି, ଯୋଉ ଗାୟତ୍ରୀ ମାଙ୍କୁ ସେ ପୂଜା କରନ୍ତି, ସେ ସିଂହାସନରେ ମା ଗାୟତ୍ରୀ ବସିଛନ୍ତି ଏବଂ ତାଙ୍କ ଆଡକୁ ଆଶୀର୍ବାଦର ହସ୍ତ ବଢେଇଛନ୍ତି।
ସାଇରାମ, ସମସ୍ତେ ନିଜକୁ ମ୍ୟୁଟ ରଖିବା। ଅର୍ଗାନାଇଜର ଭାଇଙ୍କୁ ଅନୁରୋଧ, ଏଥିପ୍ରତି ବିଶେଷ ଧ୍ୟାନ ଦେବେ। ସାଇରାମ।
ସାଇରାମ ଦେବରାଜ ଭାଇ, ସାଇରାମ। ବାମଦେବ ସାରଙ୍କୁ ମ୍ୟୁଟ କରିଦିଅନ୍ତୁ ଦେବରାଜ ଭାଇ, ସାଇରାମ।
ସାଇରାମ ଭାଇ।
ଏବଂ ଯେତେବେଳେ ଦେଖୁଛନ୍ତି ମା ଗାୟତ୍ରୀ ତାଙ୍କ ଆଡକୁ ଅନେକ ଅଭୟହସ୍ତ ପ୍ରଦାନ କରିଛନ୍ତି, ସେ ଡାଏସ୍ ପାଖରୁ ସିଧା ଘୁଷୁରିକି ଯାଇକି ତାଙ୍କ ପାଦ ପାଖରେ ଧରିଛନ୍ତି, ମା ମତେ କ୍ଷମା କରିଦେ ମା, ମୁଁ ତତେ ଚିହ୍ନି ପାରିନଥିଲି, ମୁଁ ତମକୁ ଜାଣି ପାରିନଥିଲି, ମତେ କ୍ଷମା କରିଦିଅ। ଏବଂ ତାପରେ ଦେଖୁଛନ୍ତି ଭଗବାନଙ୍କ କୋମଳ ହସ୍ତ ତାଙ୍କୁ ଉଠଉଛି ଏବଂ କହୁଛନ୍ତି, ଯା ଏଥର କହିବୁ ଯା। ଏବଂ ତାପରେ ସେ ଦେଖୁଛନ୍ତି ସ୍ୱାମୀ ସେଠି ବସିଛନ୍ତି। ଏବଂ ତାପରେ ଆସିକିରି ଗାୟତ୍ରୀଙ୍କ ବିଷୟରେ କଣ କହିବେ, ସେ ଅନୁଭୂତି ସେ କହୁଛନ୍ତି ଯେ କଣ ବର୍ତ୍ତମାନ ସେ ହେଲା, କଣ ବର୍ତ୍ତମାନ ସେ ଦେଖିଲେ, କାହାକୁ ସେ ଦେଖିଲେ ଆଜି। ଯୋଉ ମା ଗାୟତ୍ରୀଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ବର୍ଷ ତପସ୍ୟା କରିକିରି ମଧ୍ୟ ମୁନି ଋଷିମାନେ ପାଉନଥିଲେ, ଆଜି ସେ ମା ଗାୟତ୍ରୀଙ୍କୁ ଏଇଠି ସାକ୍ଷାତ ଦର୍ଶନ କରିଛନ୍ତି। ଏବଂ ସେଇଦିନ ଠାରୁ ସେ ତାଙ୍କୁ ସମର୍ପିତ କରିଛନ୍ତି ଭଗବାନ ବାବାଙ୍କ ପାଦ ନିକଟରେ। ଏବଂ ସେ ଘୋଷଣା କରିଛନ୍ତି ସମସ୍ତଙ୍କ ଆଗରେ, ସର୍ବଦେବତା ସ୍ୱରୂପ ଭଗବାନ ଶ୍ରୀ ସତ୍ୟସାଇ। ସେ ହଉଛନ୍ତି ସର୍ବଦେବତା ସ୍ୱରୂପ। ଆମେ ଯିଏ ଯୋଉ ଦେବତାଙ୍କୁ ଭଲ ପାଉଛେ କିଛି ଅସୁବିଧା ନାହିଁ, କିନ୍ତୁ ସେଇ ଦେବତାଙ୍କୁ ଭଗବାନଙ୍କ ମାଧ୍ୟମ ଦେଇକି ଯଦି ଆମେ ଦେଖିବା, ତାହେଲେ ଭଗବାନଙ୍କ କୃପା ଆମେ ପାଇପାରିବା। ଭଗବାନ କହନ୍ତି, ମୁଁ ଚାହୁଁନି ତମେ ସତ୍ୟସାଇଙ୍କ ରୂପ ରଖି ପୂଜା କର ବୋଲି, ତମେ ଗୋଟେ ମଣିଷ, ମଣିଷ ହେଇ ବଞ୍ଚ। ତମର ଆରାଧ୍ୟ ଦେବତା ଯିଏ ହୁଅନ୍ତୁ ନା କାହିଁକି, ତାଙ୍କୁ ତମେ ପୂଜା କର ଏବଂ ସେଇ ତାଙ୍କର କଥା ଅନୁସାରେ ତମ ଜୀବନ ଶୈଳୀକୁ ତମେ ଆଗେଇ ନିଅ, ସେଇଟା ମୁଁ ପାଇବି। ଭଗବାନ କେବେ କହୁନାହାନ୍ତି ସତ୍ୟସାଇଙ୍କ ଫଟୋ ରଖି କେହି ପୂଜା କର, କିନ୍ତୁ ଆମେମାନେ ଅହୋଭାଗ୍ୟ ଯେ ଆମେ ଚାହୁଁ ବା ନ ଚାହୁଁ ଆମର ସମ୍ପର୍କ ଏମିତି ଯୋଡ଼ି ହେଇଯାଇଛି ତାଙ୍କ ସହିତ, ସେ ସମ୍ପର୍କ ସହିତ ଆମେ ଏତେ ନିବିଡ଼ ହେଇଯାଇଛେ ଯାହାଫଳରେ କି ଭଗବାନଙ୍କ ବିନା ଆମ ଜୀବନ ରାହା ନାହିଁ। ତୁମାରି ଚରଣ ବିନୁ ଅନାଥେ ଅହମ, ପ୍ରକୃତରେ ତମ ଚରଣ ବିନା ଆମର ଆଉ କିଛି ନାହିଁ ଏବଂ ଆମେ ସେଇ ଚରଣକୁ ହିଁ ନେଇକିରି ଆମେ ଆଗକୁ ଯାଉଛେ। ଏବଂ ଏ ସଂଗଠନ ଯେଉଁମାନେ କାମ କରନ୍ତି, ଏ ସଂଗଠନ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ସେ ସଂଗଠନ ଜଡ଼ିତ ଥିଲା ଭିତରେ ସେମାନେ ଚିନ୍ତା କରିବା ଦରକାର ଯେ ସେମାନଙ୍କର ଜୀବନର ଲକ୍ଷ୍ୟ କଣ ହେବା ଦରକାର। ଜୀବନର ଲକ୍ଷ୍ୟ ହେଉଛି ଭଗବାନଙ୍କୁ ତୃପ୍ତ କରିବା। କେମିତି ଭଗବାନଙ୍କୁ ତୃପ୍ତ କରିବେ, କଣ କରିକି ଭଗବାନଙ୍କୁ ତୃପ୍ତ କରିବେ, ଭଗବାନ ଆମଠୁ କଣ ଚାହାନ୍ତି, ଭଗବାନ ଆମଠୁ କଣ ଚାହାନ୍ତି? ଯଦି ଆମେ ମନେ ମନେ ଭାବିବା ଯେ ଭଗବାନ ଆମଠୁ କଣ ଚାହାନ୍ତି, ତାହେଲେ ଆମେ ତାର ଉତ୍ତର ଖୋଜି ପାଇବାନି। କିଏ କହିବ ଭଗବାନ ଚାହାନ୍ତି ମୁଁ ଧର୍ମ ବାଟରେ ଯାଏ, କିଏ କହିବ ଭଗବାନ ଚାହାନ୍ତି ମୁଁ ସତ୍ୟ ବାଟରେ ଯାଏ, କିଏ କହିବ ଭଗବାନ ଚାହାନ୍ତି ମୋର ଜୀବନର ସବୁ ପରିବର୍ତ୍ତନ ହେଇଯାଉ, ମୁଁ ଗୋଟେ ଶୁଦ୍ଧ ମଣିଷ ହେଇଯାଏ। ଭଗବାନ କଣ ଚାହାନ୍ତି ଏଇ ଗୋଟିଏ କଥାରୁ ଆମେ ଜାଣିପାରିବା ଏବଂ ଏଇଥିରେ ମୁଁ ଶେଷ କରିବି, ସମୟ ହେଇଯାଉଛି। ସିନକ୍ଲେୟାର ବୋଲି ଜଣେ ଡିଭୋଟି ଥିଲେ ଏବଂ ସାରା ବିଶ୍ୱରେ 10 ଜଣ ଧନୀ ବ୍ୟକ୍ତିଙ୍କ ଭିତରୁ ସେ ଜଣେ ଏବଂ ସେ ଭଗବାନଙ୍କୁ ମଧ୍ୟ ଭଲ ପାଆନ୍ତି। ଦିନେ ସେ ପୁଟପର୍ତ୍ତି ଆସି ପହଞ୍ଚିଲେ। ବିଶ୍ୱର 10 ଜଣ ଧନୀ ବ୍ୟକ୍ତିଙ୍କ ଭିତରୁ ଜଣେ ଯେତେବେଳେ ପୁଟପର୍ତ୍ତିରେ ଆସି ପହଞ୍ଚିଛନ୍ତି, ସମସ୍ତେ ନିଶ୍ଚିତ ରୂପେ ତତ୍ପର ହେଇଗଲେ। ଟ୍ରଷ୍ଟିମାନେ କହିଲେ, ଆଜି ସିନକ୍ଲେୟାର ଆସିଛନ୍ତି, ଭଗବାନ ସହିତ ନିଶ୍ଚୟ ଯୋଗାଯୋଗ ସ୍ଥାପନ ହବ ଏବଂ ନିଶ୍ଚିତ କିଛି ତାଙ୍କର ଅନୁଦାନ ରହିବ। ସାଧାରଣ ମଣିଷ ହିସାବରେ ଆମ ଭିତରେ ଏମିତି କେତେ ଭାବନା ଆସିଯାଏ, ଯେତେ ଭଗବାନଙ୍କ ନିଜର ହେଲେ ମଧ୍ୟ। ଟ୍ରଷ୍ଟିମାନଙ୍କ ଭିତରେ ଏଇ ପ୍ରକାର ଭାବନା ଆସିଛି। ତାଙ୍କୁ ଗେଷ୍ଟ ହାଉସରେ ରଖାହେଇଛି, 10ଟା ବଡ଼ ବଡ଼ ଜାହାଜ, 25ଟା ସୁନା ଖଣି, ଏଭଳି ଜଣେ ଲୋକ ଯାହା ଚାହିଁଲେ ସେ କରିଦେଇ ପାରିବେ। ଏବଂ ଭଗବାନଙ୍କୁ ଆସି ଜଣାଉଛନ୍ତି, ସିନକ୍ଲେୟାର ଆସିଛନ୍ତି ସ୍ୱାମୀ ଆପଣଙ୍କୁ ଦର୍ଶନ କରିବା ପାଇଁ। ଆଉ ସିନକ୍ଲେୟାର ଆସିଛି, ଠିକ ଅଛି, ତ କୁହ ଆସିବ ମୋ ସାଙ୍ଗେ ଇଣ୍ଟର ରୁମରେ, ମୁଁ ତାକୁ ଦର୍ଶନ ଦେବି ଏବଂ ତମମାନେ ମଧ୍ୟ ଆସିବ। ଏବଂ ସବୁ ଟ୍ରଷ୍ଟିମାନଙ୍କ ସହିତ ସିନକ୍ଲେୟାର ଯାଇଛନ୍ତି ଭଗବାନ ପାଖକୁ। ଭଗବାନ ପାଖରେ ଯାଇ ବସିଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଭଗବାନ କିଛି କହିବେ, ସିନକ୍ଲେୟାର କଣ କହିବେ ଏବଂ ତାପରେ ଭଗବାନ କଣ କହିବେ। ସମସ୍ତେ ଅପେକ୍ଷା କରିଛନ୍ତି ଏଇଭଳି ଗୋଟେ କିଛି ସମୟ ଏବଂ ନୀରବରେ କିଛି ସମୟ କଟି ଯାଉଛି। ଏବଂ କିଛି ସମୟ କଟିଗଲା ପରେ ଭଗବାନ କହୁଛନ୍ତି, ସିନକ୍ଲେୟାର, ବହୁତ ଦିନ ପରେ ତୁ ଆସିଲୁ। ହଁ ସ୍ୱାମୀ, ମୋର କାମ ଦାମ ଭିତରେ ଏତେ ବ୍ୟସ୍ତ ଥିଲି, ମୋର ବିଜନେସ୍ ଏବଂ ଇଏ ଭିତରେ ଏତେ ବ୍ୟସ୍ତ ଥିଲି, ଆପଣଙ୍କୁ ଟିକେ ଦର୍ଶନ କରିବା ପାଇଁ ଆସିବା ପାଇଁ ସୁଯୋଗ ପାଉନଥିଲି। ସେତେବେଳେ ଭଗବାନ କହୁଛନ୍ତି, ସିନକ୍ଲେୟାର, ଆଜି ମୁଁ ତତେ ଗୋଟେ ଜିନିଷ ମାଗିବି। ସିନକ୍ଲେୟାର କହୁଛନ୍ତି, ସ୍ୱାମୀ ଆପଣ ମାଗିବେ, କଣ ବା ମୁଁ ଦେଇପାରିବି? ନା ହଁ, ତୋ ପାଖରେ ଅଛି, ତୁ ଦେଇପାରିବୁ। ଏବଂ ଅନ୍ୟମାନେ ଭାବୁଛନ୍ତି ଯଦି ଗୋଟିଏ ସୁନା ଖଣି ଭଗବାନ ମାଗି ଦିଅନ୍ତି ତାହେଲେ ଏମିତି କେତେଟା ୟୁନିଭର୍ସିଟି ହେଇଯିବ, କେତେଟା ସୁପର ସ୍ପେଶାଲ ହସ୍ପିଟାଲ ହେଇଯିବ ଏବଂ ଆହୁରି କେତେ କଣ ହେଇଯିବ। ଭଗବାନ ସେଇଥିରୁ ଗୋଟିଏ ଯଦି ଟ୍ରଷ୍ଟକୁ ନେଇ ଆସନ୍ତି ତାହେଲେ ଯଥେଷ୍ଟ। ସେତେବେଳେ ଭଗବାନ ଅପେକ୍ଷା କରିଛନ୍ତି ଏବଂ ସିନକ୍ଲେୟାର କହୁଛନ୍ତି, ସ୍ୱାମୀ, ଯଦି ମୋ ପାଖରେ ସେତିକି ସାମର୍ଥ୍ୟ ଥିବ ନିଶ୍ଚୟ ମୁଁ ଦେବି। ଏବଂ ଭଗବାନ କିଛି ସମୟ ନୀରବ ରହୁଛନ୍ତି, ସିନକ୍ଲେୟାର ମୁହଁକୁ ଚାହୁଁଛନ୍ତି ଏବଂ ସିନକ୍ଲେୟାର ମୁହଁକୁ ଚାହିଁକି କହୁଛନ୍ତି, ସିନକ୍ଲେୟାର, ମୁଁ ଚାହୁଁଛି ତୁ ଆଜିଠୁ ଶାନ୍ତିରେ ରହ। ଏ ଗୋଟିଏ ପଦ କଥା ସିନକ୍ଲେୟାରଙ୍କର ଦେହକୁ ଥରେଇ ଦେଇଛି, ଆଖିରୁ ଧାର ଧାର ଅଶ୍ରୁ ବହୁଛି। ଭଗବାନଙ୍କ ପାଦକୁ ଧରି ପକେଇ କହୁଛନ୍ତି, ସ୍ୱାମୀ, ମୋର ସ୍ତ୍ରୀ ବୋଧେ ଜାଣିନଥିବ ଆଜି ପର୍ଯ୍ୟନ୍ତ କିଭଳି ଭାବେ ମୋ ଜୀବନଟା କଟୁଛି। ହୁଏତ ଏତେ ଧନରତ୍ନ ଅଛି, ଅମାପ ସମ୍ପତ୍ତି ଅଛି, କିନ୍ତୁ ଜୀବନରେ ଶାନ୍ତି କଣ ଟିକେ ମୁଁ ପାଇନଥିଲି। ଆପଣ ଆଜି କହୁଛନ୍ତି ତୁ ଜୀବନରେ ଶାନ୍ତିରେ ରହ। ମୁଁ ଆଜି ଆପଣଙ୍କୁ ହାତ ପତେଇ ମାଗୁଛି, ସେ ଶାନ୍ତି ଟିକକ ଆପଣ ମତେ ଦିଅନ୍ତୁ। ଏବଂ ଭଗବାନ ତାଙ୍କ ହାତ ଉପରେ ହାତ ରଖି କହୁଛନ୍ତି, ସିନକ୍ଲେୟାର, ଆଜିଠୁ ତୁ ଶାନ୍ତିରେ ରହିବୁ। ମୁଁ ତତେ କଥା ଦଉଛି, ତୁ ଶାନ୍ତିରେ ରହିବୁ। ଭଗବାନ ଆମଠୁ ଆଉ କିଛି ଚାହାନ୍ତିନି, ଭଗବାନ ଆମଠୁ ଆଉ କିଛି ଚାହାନ୍ତିନି। ଭଗବାନ ଚାହାନ୍ତି ଆମ ଜୀବନଟା କେମିତି ଶାନ୍ତିରେ କଟୁ। ଏ ସତ୍ୟସାଇ ସଂଗଠନରେ ଯୋଉମାନେ ଅଛନ୍ତି, ଭଗବାନ ତାଙ୍କଠୁ କିଛି ଆଶା କରନ୍ତିନି। ଭଗବାନ ଚାହାନ୍ତି ଗୋଟେ ନିଷ୍ପାପ, ନିର୍ମଳ, ସ୍ୱଚ୍ଛ ହୃଦୟ କରିଦିଅ ଏବଂ ମୋ ଠାରୁ ତମେ ସେ ଶାନ୍ତି ନେଇଯାଅ। ସେ ସ୍ୱଚ୍ଛ ହୃଦୟ ଭିତରେ ମୁଁ ଶାନ୍ତି ଭରିଦେବି, ତମେ ଶାନ୍ତିରେ ରହିବ। ଆମର ପ୍ରିୟତମ ପ୍ରଭୁ ଆମକୁ ଏତିକି କୃପା କରନ୍ତି, ଆମେ ଆଉ କଣ ତାଙ୍କୁ ଦେଇପାରିବା? ଯାହା ତ ଦବା ସବୁ ତ ତାଙ୍କର। କେବଳ ଏଇ ଯୋଉ ହୃଦୟ ଟିକକ ଦେଇଛନ୍ତି, ସେ ହୃଦୟରେ ତାଙ୍କୁ ଆସୀନ କରିବା, ସେ ହୃଦୟରେ ହୃଦୟକୁ ନିଷ୍ପାପ କରିବା ଏବଂ ସେ ନିଷ୍ପାପ ହୃଦୟ ଭିତରେ ତାଙ୍କୁ ସେଇ ସିଂହାସନ ତାଙ୍କୁ ବସେଇକିରି ତାଙ୍କ ପାଦ ତଳେ ଅନେଇ ରହିବା। ପ୍ରଭୁ, ତମେ ହିଁ ସେ ଶାନ୍ତି ମତେ ଦେଇପାରିବ ଏବଂ ତମରି ପାଦ ତଳେ ମୁଁ ଆଜି ଆଶ୍ରୟ ନେଉଛି ଏବଂ ଏଇ ସଂଗଠନ ମାଧ୍ୟମରେ ଯାହା କିଛି କର୍ମ ମୁଁ କରୁଛି ତମକୁ ସମର୍ପିତ କରୁଛି ଏବଂ ତା ପ୍ରତିବଦଳରେ ତମଠୁ ସେ ଶାନ୍ତି ଟିକକ ମୁଁ ଚାହୁଁଛି। ଭଗବାନ ବି ଆମଠୁ ସେତିକି ଚାହାନ୍ତି, ଆମ ଜୀବନଟି କେମିତି ଶାନ୍ତିରେ କଟୁ। ମୋର ବିଶ୍ୱାସ, ଆମେ ସମସ୍ତେ ଯେଉଁମାନେ ସତ୍ୟସାଇ ସଂଗଠନ ସହିତ ଜଡ଼ିତ ଅଛେ, ଆମ ଜୀବନ ଆଉ କିଛି ଥାଉ କି ନଥାଉ, କିନ୍ତୁ ସେ ଶାନ୍ତି ଟିକକ ନିଶ୍ଚୟ ଅଛି, କାରଣ ସିଏ ଆମ ସାଙ୍ଗରେ ଅଛନ୍ତି। ସେଇ ଶାନ୍ତି ସ୍ୱରୂପ ଆମ ସହିତ ରହିଛନ୍ତି ଏବଂ ତାଙ୍କରି ନାଁ ଟିକେ ନେଇଗଲେ, ତାଙ୍କ ବିଷୟରେ ପଦେ ଶୁଣିଦେଲେ, ତାଙ୍କ ରୂପକୁ ଟିକେ ଦେଖିଦେଲେ ଏବଂ ତାଙ୍କ ବିଷୟରେ ଟିକେ ଭାବିଦେଲେ ଏ ହୃଦୟଟା ପୂର୍ଣ୍ଣ ହେଇଯାଏ ଶାନ୍ତିରେ। ଆଉ କିଛି ଲୋଡ଼ା ନାହିଁ ପ୍ରଭୁ। ସବୁ ଥାଇ ପ୍ରଭୁ ତୁମେ ଯଦି ନାହଁ, ଘର ମୋ ଅଟଇ ଶୂନ୍ୟ। କିଛି ବି ନଥାଉ, ଏକା ଥିଲେ ତୁମେ, ଘର ମୋର ପରିପୂର୍ଣ୍ଣ। ଜୟ ସାଇରାମ।
ସାଇରାମ। ଏଭଳି ଏକ ଭାବପୂର୍ଣ୍ଣ ହୃଦୟଗ୍ରାହୀ ଅଭିବ୍ୟକ୍ତି ଭିତରେ ଆମେ ସମସ୍ତେ ବୁଡି ଯାଇଥିଲେ, ହଜି ଯାଇଥିଲେ। ସତରେ ଆମର ଭାଗ୍ୟର ଦୈର୍ଘ୍ୟ ପ୍ରସ୍ଥ ଆମେ ମାପି ପାରିବାରେ ଅସମର୍ଥ ହେବା। କର୍ମ, ଭକ୍ତି ଆଉ ଜ୍ଞାନର ତ୍ରିବେଣୀରେ ଆମେ ନିତ୍ୟ ଅବଗାହନ କରୁଛି ଏବଂ ନିଜେ ସନାତନ ସାରଥୀ ଆମ ଜୀବନ ରଥର ସାରଥୀ ହୋଇ ଆମକୁ ହାତ ଧରି ଆଗେଇ ନେଉଛନ୍ତି। ଏହି ଅନୁପମ ସୁଯୋଗର ସଦ୍ ଉପଯୋଗ ପାଇଁ ସ୍ୱାମୀ ଆମକୁ ସବୁବେଳେ ଯୋଗ୍ୟ କରନ୍ତୁ। ହୃଦୟ ଭରା କୃତଜ୍ଞତା ଭାଇ। ବର୍ତ୍ତମାନ ଗୋଟେ ପ୍ରଶ୍ନ ଥିଲା ଯାହା ସତରେ ଲାଗିଲା ଯେ ସ୍ୱାମୀ ହିଁ ଆପଣଙ୍କ ମାଧ୍ୟମରେ କହୁଛନ୍ତି ଏବଂ ସେଇ କଥା ମାଧ୍ୟମରେ ହିଁ ସେ ପ୍ରଶ୍ନର ଆମେ ସଠିକ ଉତ୍ତର ପାଇଯାଇଛୁ। ବର୍ତ୍ତମାନ ଜିଲ୍ଲା ସଭାପତିଙ୍କୁ ଅନୁରୋଧ କରିବି, ସେ ଆମକୁ ଆଶୀର୍ବଚନ ପ୍ରଦାନ କରିବେ।
ସାଇରାମ। ପ୍ରଥମେ ମୁଁ ଭଗବାନ ଶ୍ରୀ ସତ୍ୟବାବାଙ୍କ ଚରଣ କମଳରେ ମୋର କୋଟି କୋଟି ପ୍ରଣାମ ଜଣାଉଛି। ଆଉ ଆଜି ଏଇ ଜିଲ୍ଲା ସ୍ତରୀୟ ସତ୍ସଙ୍ଗରେ ଭାଇ ଶିବପ୍ରସାଦ ମହାନ୍ତିଙ୍କୁ ବହୁତ ଅଶେଷ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ସିଏ ଆମକୁ ଏଇ ଲକଡାଉନ ପିରିୟଡରେ ଆମର ହୃଦୟକୁ, ମନକୁ ଅନଲକ୍ କରିଦେଇଛନ୍ତି। ଏତେ ଦିନ ହେଲା ଯୋଉ ଆହାର ଆମେ ଖୋଜୁଥିଲୁ, ମନ ଭିତରେ ପ୍ରକୃତରେ ଏମିତି ଏକ ସୁଯୋଗକୁ ଅପେକ୍ଷା କରିଥିଲୁ ଯେ କେମିତି ଭଗବାନ ଆମକୁ କିଛି ଶୁଣେଇବେ। ଯାହା ହଉ, ଭଗବାନ ଆଜି ସେଇ ଇଚ୍ଛା ପୂରଣ କରିଛନ୍ତି। ମୁଁ ଶୁଣିବା ଭିତରେ ଏତେ ସ୍ତବ୍ଧ ହେଇଯାଇଥିଲି ଯେ ହଠାତ୍ ଟାଇମ ହେଇଗଲା, ବନ୍ଦ କରିବେ ଯେତେବେଳେ ଭାଇ କହିଲେ ସମୟ ହେଇଗଲାଣି, ମୁଁ ଯେତେବେଳେ ଜାଣିଲି ଯେ ଟାଇମ ହେଇଗଲାଣି ବୋଲି। ଯାହା ହଉ, ପ୍ରକୃତରେ ଏମିତି ପୁଣି ଥରେ ଆପଣଙ୍କୁ ଅନୁରୋଧ ରଖିବୁ, ଏଇ ଯୋଉ ପ୍ରତି ସପ୍ତାହରେ ଆମେ କରିବୁ ଶୁକ୍ରବାର, ସେଥିରେ ଆପଣ ଆଉ ଥରେ ଆମକୁ ସମୟ ଦେବେ। ଆଉ ସବୁ ଜିଲ୍ଲାର ଭାଇ ଭଉଣୀ ମାନଙ୍କୁ ଅନୁରୋଧ କରୁଛି, ସେମାନେ ମଧ୍ୟ ଏଇ ସୁଯୋଗକୁ ହାତଛଡ଼ା କରିବେ ନାହିଁ। ଆଉ ମଝି ମଝିରେ ଯାହାର ଯୋଉଠି କିଏ କିଛି ଆମେ ଜାଣିନାହୁଁ ଏଇ ଟେକ୍ନୋଲୋଜି ବ୍ୟବହାର ପାଇଁ ଆମେ ନିଜକୁ କେମିତି ମ୍ୟୁଟ ରଖିବା, ଆଉ ଯେତେବେଳେ ଆବଶ୍ୟକ ପଡ଼ିଲେ ହିଁ ଆମେ ଚାଟ୍ କରିପାରିବା, ସେ କଥାକୁ ଭଲ ଭାବରେ ଆମେ ଅନ୍ୟମାନଙ୍କଠୁ ବୁଝିବା, ଯାହାଫଳରେ ଭଗବାନ ଆମ ପ୍ରତି ସନ୍ତୁଷ୍ଟ ହେବେ ଏବଂ ଆମକୁ ଆଶୀର୍ବାଦ କରିବେ ତାଙ୍କର ଶୃଙ୍ଖଳିତ ଆୟୁଧ ଭାବରେ ଆମକୁ ବାଛିଥିବାରୁ। ଯାହା ହଉ, ମୁଁ ଆଉ ବିଶେଷ କିଛି ସମୟ ନେବିନି। ଶେଷରେ ଭଗବାନ ନିକଟରେ ମୋର କୃତଜ୍ଞତା ଜଣାଇ ଆଉ ଶିବ ଭାଇଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଜଣାଉଛି। ସାଇରାମ, ସାଇରାମ।
ସାଇରାମ। ସମ୍ମାନନୀୟ ଜିଲ୍ଲା ସଭାପତିଙ୍କୁ ହୃଦୟର କୃତଜ୍ଞତା ଜଣାଉଛି ଏଭଳି ଏକ ଆୟୋଜନ ପାଇଁ ଆମକୁ ଅନୁମତି ପ୍ରଦାନ କରିଥିବାରୁ। ସମ୍ମାନନୀୟ ଶିବପ୍ରସାଦ ମହାନ୍ତି ଭାଇଙ୍କର ସାରଗର୍ଭକ ହୃଦୟସ୍ପର୍ଶୀ ମାର୍ଗଦର୍ଶନରେ ଆମେ ସମସ୍ତେ ପ୍ରକୃତରେ ଅଭିଭୂତ। ଆମେ ସମସ୍ତେ ତାଙ୍କ ନିକଟରେ ହୃଦୟର କୃତଜ୍ଞତା ଜଣାଉଛୁ। ଅତ୍ୟନ୍ତ ସହଜ, ସରଳ, ସାବଲୀଳ, ଭାବପୂର୍ଣ୍ଣ ଅଭିବ୍ୟକ୍ତି ମାଧ୍ୟମରେ ଆପଣ ଆମ ସମସ୍ତଙ୍କ ହୃଦୟକୁ ଦିବ୍ୟ ପ୍ରଶାନ୍ତିରେ ଭରି ଦେଇଛନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣଙ୍କ ମାଧ୍ୟମରେ ସ୍ୱାମୀଙ୍କ ପ୍ରଦତ୍ତ ପ୍ରତିଟି ଶବ୍ଦ ଆମ ଜୀବନର ଦିଶା ନିର୍ଣ୍ଣୟରେ ସହାୟ ହେଉ। ସହଦେବ ଭାଇଙ୍କର ସହଯୋଗ ଏବଂ ଉପସ୍ଥିତି ଆମକୁ ଆହୁରି ଉତ୍ସାହିତ କରିଛି। ତାଙ୍କ ଭଳି ଏକ ସରଳ, ନିରଳସ, ନିର୍ଲିପ୍ତ ବ୍ୟକ୍ତିତ୍ୱଙ୍କୁ ପାଇ ଆମେ ସମସ୍ତେ ଉଲ୍ଲସିତ। ତାଙ୍କୁ ସାଧୁବାଦ ଜଣାଉଛୁ। ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଉପସ୍ଥିତ ମୋର ପୂଜ୍ୟ ମାଉସୀ, ମଉସା, ଅପା ସମସ୍ତଙ୍କର ଉପସ୍ଥିତିକୁ ଦେଖି ଆମେ ବହୁ ମାତ୍ରାରେ ଉଲ୍ଲସିତ। ତାଙ୍କର ଏଇଭଳି ଭଲ ପାଇବା ଆମ ସହିତ ସବୁବେଳେ ରହିଥାଉ। ଭଉଣୀ ମାନଙ୍କ, ଭାଇ ଭଉଣୀଙ୍କୁ ଆମେ ସମସ୍ତେ ଜିଲ୍ଲା ତରଫରୁ ହୃଦୟର କୃତଜ୍ଞତା ଜଣାଉଛୁ। ନମସ୍ୟ ଗୁରୁଜନଙ୍କର ଉପସ୍ଥିତି ଆମ ସମସ୍ତଙ୍କ ପାଇଁ ଆଶୀର୍ବାଦ ତୁଲ୍ୟ। ତାଙ୍କ ନିକଟରେ ଆମେ ସମସ୍ତେ କୃତଜ୍ଞ। ମୋର ସମସ୍ତ ପାର୍ଟିସିପେଣ୍ଟସ ଭାଇ ଭଉଣୀ, ଆଜି ଯେଉଁ ଭକ୍ତି ରସାମୃତ ପାନର ମହାର୍ଘ ସୁଯୋଗକୁ ଆମେ ପାଇଛୁ, ତାହା ପରମ କାରୁଣିକ ଭଗବାନଙ୍କ ଅହେତୁକ ଅନୁକମ୍ପାର ନିଦର୍ଶନ।
ଆପଣମାନଙ୍କ ପ୍ରଥମ ଦିବସରେ ହିଁ ଏଇଭଳି ଶୃଙ୍ଖଳିତ ଭାବ ସହ ଯୋଗଦାନ, ସତରେ ଏହା ଭଗବାନଙ୍କର ହିଁ କୃପା। ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଶୈଳେନ୍ଦ୍ର ଭାଇର ଭକ୍ତିଭରା ମଧୁର ହୃଦୟସ୍ପର୍ଶୀ ଭଜନର ମଧୁର ମୂର୍ଚ୍ଛନା ଆମ ସମସ୍ତଙ୍କୁ ସବୁଦିନ ପାଇଁ ଏଭଳି ଭଗବାନଙ୍କ ସହିତ ଯୋଡ଼ି ରଖିଥାଉ। ପ୍ରଭୁ, ଆପଣଙ୍କ ଦିବ୍ୟ ଉପସ୍ଥିତି ଆଜିର ଏହି ସାନ୍ଧ୍ୟ ଅଧିବେଶନକୁ ଆଧ୍ୟାତ୍ମିକତାର ସୁଗନ୍ଧରେ ଭରି ଦେଇଛି। ଏହି କାର୍ଯ୍ୟକ୍ରମକୁ ଦିବ୍ୟ ଆଭାରେ ବିମଣ୍ଡିତ କରିଛି। କୃତାଞ୍ଜଳି ପୁଟରେ ଆମ ଭକ୍ତିଭରା ଶ୍ରଦ୍ଧା ସୁମନ ପ୍ରଭୁ ତୁମ ପଦତଳେ ଅର୍ପଣ କରୁଛୁ। ସ୍ୱାମୀ, ଆପଣଙ୍କ ଗୋଲ୍ଡେନ ଭଏସରେ ଦିବ୍ୟ ଭଜନ ସୁଧାମୃତର ଆଶିଷ ପ୍ରଦାନ କରି ଆମ ସମସ୍ତଙ୍କୁ କୃପାଧନ୍ୟ କରନ୍ତୁ। ସାଇରାମ, ଆଉ ଟିକେ ସାଉଣ୍ଡ କ୍ଲିୟର ଆସୁନି।
ସାଉଣ୍ଡ ଆସ।
ॐ शान्ति शान्ति शान्तिः। जय बोलो भगवान श्री सत्य साई बाबा जी की जय।